କୌଣସି ମନଗଢା କାହାଣୀ ହଣ୍ଟେଡ ଟୋକା ୟୁଟ୍ୟୁବ ଚ୍ୟାନେଲ କେବେ ବି ଆପଣଙ୍କୁ ଦେଖେଇବ ନାହିଁ।
ଗୋଟିଏ କଥା ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ମନରେ ଯେ ଆମେ ଭୂତ ଦେଖିଛୁ। କେହି ନା କେହି ଅଜା ଆଇମା କାହାଣୀ କୁହନ୍ତି।
ବେବିସ୍ ବି ଆସିଛନ୍ତି, ଛୋଟ ଛୋଟ ବେବିସ୍ ଯାହାକୁ ପୋତା ହୁଏ।
ସେଟା କୋଉ ଜାଗାରେ ପୋତା ହୁଏ?
ପୋତା ଆମର ସେପଟ।
ଛିଡା ହେଇଛନ୍ତି, ମୁଁ ଦେଖିପାରୁଛି ଛିଡା ହେଇଛନ୍ତି।
ଏଇଟା ମୁଁ ବାନ୍ଧି
ତାଙ୍କ ଅଶରୀରୀ ଆତ୍ମା ବୁଝି ଜଷ୍ଟ ଏଇ ବାଟେ ଗୋଟେ କିଏ ଗୋଟେ ପାସ୍ ହେଲା ଭଳିଆ ମତେ ଲାଗିଲା।
ଯିଏ ଥରେ ପୋଡା ହୁଏ ସେ ମୁକ୍ତି ପାଇଯାଏ, ଆଉ ସ୍ୱର୍ଗ ଦ୍ୱାର ଭଳିଆ।
ସାଉଣ୍ଡ ହବ।
ଆପଣ ଏଇଟା ଶୁଣିଛନ୍ତି?
ହଁ, ରାତି 1:30।
ଆପଣ ଦେଖନ୍ତୁ, ଯେଉଁ ଜାଗାରେ ମୁଁ କହିବି ସେଇ ଜାଗାରେ ଆପଣଙ୍କର କେଟୋମିଟର ଅନ୍ ହବ, ପଜିଟିଭ ଆସିବ। ମୁଁ ଆପଣଙ୍କୁ ଦେଖିପାରୁଛି, ଆପଣ ମୋ ସାମ୍ନାରେ ଛିଡା ହେଇଛନ୍ତି, ମୁଁ ଆପଣଙ୍କୁ ଦେଖିପାରୁଛି। ଆପଣ ଜମା ଭୟ କରନ୍ତୁ ନାହିଁ। ସବୁ ପ୍ରେତମାନେ ଏକାଦଶ ଦିନ ରାତିରେ ସ୍ୱର୍ଗକୁ ଯାଆନ୍ତି, ଶାସ୍ତ୍ର ପ୍ରମାଣ ଦେଇଛି।
ଏମିତି ଯେ ଛାଇ ଭଳିଆ ଯାଏ ଭାରି ଆଉ ସାଉଣ୍ଡ।
ଇଏ କାଳିଆବୁଦାର ଶ୍ମଶାନ ସତରେ ଗୋଟେ ପବିତ୍ର ଜାଗା।
ଅଘୋରୀ ବାବା ସାଧକ ବା ତାନ୍ତ୍ରିକ ସହିତ ପହଞ୍ଚି ଯାଇଥିଲୁ କଟକରେ ଥିବା ବହୁ ପୁରାତନ ମଶାଣି କାଳିଆବୋଦାଠାରେ। ରାତି ପାଖାପାଖି 2:30 ହବ। ବାବା ହାତରେ ତନ୍ତ୍ର ପାଠର ସରଞ୍ଜାମ ଆଉ ବେକରେ ମଣିଷ ଖପୁରୀ ମାଳ ପକାଇ ଆରମ୍ଭ କଲେ କାର୍ଯ୍ୟ। ଆରମ୍ଭ ହେଲା ତନ୍ତ୍ର ମନ୍ତ୍ର, ଆରମ୍ଭ ହେଇଗଲା ଆମ ସୁଟିଂ। ତାନ୍ତ୍ରିକ ମନ୍ତ୍ର ବାଣରେ ଥରି ଉଠିଲେ କଟକ କାଳିଆବୋଦା ମଶାଣିର ଅଦୃଶ୍ୟ ପ୍ରେତାତ୍ମା। ସୁନସାନ ହୋଇଗଲା ପୁରା ମଶାଣି। ଭୟରେ ଥରି ଉଠିଲା ପରିବେଶ। ଲାଇଟ୍ର ଆଲୁଅରେ ସବୁ ଆଲୋକିତ ଥିଲା ସତ, କିନ୍ତୁ ପ୍ରେତାତ୍ମାକୁ ଅନ୍ଧାରରେ ଦେଖିବା ପାଇଁ ମଶାଣିର ଲିଭାଗଲା ସମସ୍ତ ଲାଇଟ୍ ଆଉ ବନ୍ଦ କରି ଦିଆଗଲା ମଶାଣିର ଫାଟକକୁ। ଅନ୍ଧାର କିଟିକିଟି ହୋଇଗଲା ପୁରା ମଶାଣି। ମାଳିକା ବର୍ଣ୍ଣିତ କାଳିଆବୋଦା ମଶାଣିରେ ଇଏ କେମିତିକା ଅଜବ ଘଟଣା, ଯାହାକୁ ଦେଖି ତାନ୍ତ୍ରିକ ମଧ୍ୟ ତାଜୁବ ହୋଇଗଲେ। କାମ କଲା ନାହିଁ ତନ୍ତ୍ରମନ୍ତ୍ର, କାମ କଲା ନାହିଁ ଅଘୋରୀ ବାବାଙ୍କର ଶକ୍ତି। ମଶାଣିରେ ଥିବା ଅଦୃଶ୍ୟ ଶକ୍ତିମାନଙ୍କର ଶକ୍ତି ଆଗରେ ବାବା ମଧ୍ୟ ବୁଝିପାରୁନଥାନ୍ତି ଏହି ମଶାଣିରେ ଏମିତି କେଉଁ ଶକ୍ତି ରହିଛି ଯାହାକି ଏତେ ଶକ୍ତିଶାଳୀ। ଏସବୁ ଘଟଣାକୁ ଆମ ହଣ୍ଟେଡ ଟୋକା ଚ୍ୟାନେଲ କ୍ୟାମେରାରେ କଏଦ କରୁଥାଉ। କେତେବେଳେ ପ୍ରକଟ ହେବେ ଭୂତ ପ୍ରେତ, ଆମ କ୍ୟାମେରାରେ ରେକର୍ଡ ହେବ ସବୁ ଦୃଶ୍ୟ। ଡର, ଭୟ, ଆଶଙ୍କା ଭିତରେ ଆମେ ସମସ୍ତେ ଥାଉ। ତେବେ ଆଗକୁ ଦେଖନ୍ତୁ କ'ଣ ସବୁ ଘଟିଲା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ହଣ୍ଟେଡ ଟୋକାର ଆଉ ଏକ ଦମଦାର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ଦିନ ପରେ ଆମର ହଣ୍ଟେଡ ଟୋକାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମିଶନ ମଶାଣି। ମିଶନ ମଶାଣି କାର୍ଯ୍ୟକ୍ରମରେ ଆଜି ଆମେ ଆସି ପହଞ୍ଚିଛୁ କଟକର ସୁପରିଚିତ ଜଣାଶୁଣା କାଳିଆବୁଦା ଶ୍ମଶାନରେ। ମାଳିକା ବର୍ଣ୍ଣିତ କାଳିଆବୁଦା ଶ୍ମଶାନ, ଯାହାକି ମାଳିକାରେ ମଧ୍ୟ ଲେଖା ରହିଛି। ଏଇ ମଶାଣିରେ ହଜାର ହଜାର ଲୋକଙ୍କର ଶବ ଦାହ କରାଯାଇଛି। ହଜାର ହଜାର ମଣିଷ ଏଠି ପଞ୍ଚଭୂତରେ ଲୀନ ହୋଇଛନ୍ତି। ଭୂତ ପ୍ରେତ ଦୁନିଆରେ ଥାଉ ଅବା ନଥାଉ, କିନ୍ତୁ ମଶାଣି ଶୁଣିବା ମାତ୍ରେ ଦେହର ଲୋମ ଟାଙ୍କୁରି ଉଠେ। ତେଣୁ ଏଇ ଯୋଉ ମଶାଣି, ମିଶନ ମଶାଣିର କାର୍ଯ୍ୟକ୍ରମ ଯେ ପ୍ରକୃତରେ ମଶାଣିରେ କଣ ଅଛି, ମଶାଣିରେ କଣ ଭୂତ ପ୍ରେତ ଅଛନ୍ତି, ମଶାଣି ଭଳି ପବିତ୍ର ଜାଗା କୋଉଠି ନାହିଁ କୁହନ୍ତି, କିନ୍ତୁ ମଶାଣି ପ୍ରତି ଲୋକଙ୍କର କାହିଁକି ରହିଛି ଭୟ? ତେବେ ଭୂତ ସହିତ ଆମେ ଭୂତ ପ୍ରେତ ସହିତ କଥା ହେବା, ତାଙ୍କୁ ଆବାହନ କରିବା, ପାଖକୁ ଡାକିବା, ତାଙ୍କର ନାଁ ପଚାରିବା, କିଏ ଲେଡିସ୍ ନା ଜେଣ୍ଟସ ମଧ୍ୟ ପଚାରିବା, ଯାହା ଆମର ପଦ୍ଧତି ରହିଛି ବୈଜ୍ଞାନିକ ପଦ୍ଧତିରେ ନେଗେଟିଭ ଏନର୍ଜି, ପଜିଟିଭ ଏନର୍ଜି କଣ ରହିଛି ଆମେ ଦେଖିବା। ତେବେ ଆମ ସହିତ ଆମକୁ ସହଯୋଗ କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ପଣ୍ଡିତ, ଜଣେ ସାଧକ, ଯିଏକି ସ୍ପିରିଟ ସହିତ ଡାଇରେକ୍ଟ କଥା ହୁଅନ୍ତି, ଯିଏକି ହାତରେ ସ୍ପିରିଟ ରଖିଛନ୍ତି, ତାଙ୍କର ଅଧୀନରେ ଅନେକ ସ୍ପିରିଟ ବା ଭୂତ ପ୍ରେତ ଅଛନ୍ତି ବୋଲି ସେ ନିଜେ କହନ୍ତି। ତେବେ ଆମ ସହିତ ସେ ନନା ଅଛନ୍ତି ବା ପଣ୍ଡିତ ମହାଶୟ ଅଛନ୍ତି, ତାଙ୍କୁ ଡାକିବା। ଆଜ୍ଞା, ଆପଣଙ୍କୁ କ୍ୟାମେରା ଆଗକୁ ଡାକିବାକୁ ଚାହୁଁଛି। ଆପଣଙ୍କର ନିଜର ପରିଚୟଟା ଆମର ଦର୍ଶକମାନଙ୍କୁ ଦିଅନ୍ତୁ, ତାପରେ କଥା ହେବା।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ଓମ୍ ଖଡ଼ଗଂ ଚକ୍ରମଗଦେଶୁ ଚାପ ପରିଘାନଂ ଶୂଳଂ ଭୁଶୁଣ୍ଡି ଶିରಂ ଶଙ୍ଖଂ ସଂଦଦତି କରିସ୍ତ୍ରୀନୟନଂ ସର୍ବାଙ୍ଗ ଭୂଷାବୃତಂ ନୀଲାସ୍ମ ଦ୍ୟୁତିମାସଂ ପାଦଦଶକಂ ସେବେ ମହାକାଳିକಂ ଜାମଂ ସ୍ଥପିତୌ ହରୌ କମଲଜୋ ହନ୍ତୁಂ ମଧୁ କୈଟଭಂ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସମସ୍ତ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ମୁଁ ପଣ୍ଡିତ ଜଗଦୀଶ ନନ୍ଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଯୋଉ ବିଷୟଟି ଆମେ ଆସିଛୁ ଆଜି, କିଛି ଅନ୍ଧବିଶ୍ୱାସ ଦୂର କରିବୁ, କିଛି ଲୋକମାନଙ୍କ ଭିତରେ ସଚେତନ ଜାଗ୍ରତ କରିବୁ, ତାଙ୍କ ଚେତନା ଶକ୍ତିକୁ ଜାଗ୍ରତ କରିବୁ। ଆଜିକାଲି ଯୋଉ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହେଇ କିଛି ଲୋକ ଅନ୍ଧବିଶ୍ୱାସ ଓଡ଼ିଶାରେ ଭର୍ତ୍ତି ହେଇ ଭରି ହେଇକି ରହିଛି, କୁସଂସ୍କାରକୁ ସମ୍ପୂର୍ଣ୍ଣ ଭାବରେ ଆମେ ଦୂରେଇ ଦେବୁ ଲୋକମାନଙ୍କ ମନ ଭିତରୁ। ଗୋଟିଏ କଥା ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ମନରେ ଯେ ଆମେ ଭୂତ ଦେଖିଛୁ, କେହି ନା କେହି ଅଜା ଆଇମା କାହାଣୀ କୁହନ୍ତି, ବାଇଆ ଆସିବ ଶୋଇପଡ଼, ଏମିତି ବି କଥା ବହୁତ ଅଛି। ତେଣୁ ସମସ୍ତେ ଭୂତକୁ ଦେଖିଛନ୍ତି। ଆଜିକାଲି ବହୁତ ପାରାନର୍ମାଲ ଇନଭେଷ୍ଟିଗେଟର ସେମାନେ ତାଙ୍କର ଯନ୍ତ୍ରାଂଶ ମାଧ୍ୟମରେ ବୈଜ୍ଞାନିକ ପଦ୍ଧତି ଦ୍ୱାରା ବିଜ୍ଞାନ ଆଗେଇଛି ଆମର। ସେମାନେ ଯୋଉ ଆମର ସ୍ଥୂଳ ଜଗତରେ ଯୋଉ ଅଛନ୍ତି, ସୂକ୍ଷ୍ମ ଜଗତରେ, ଯୋଉଟା ସ୍ଥୂଳ ଜଗତ କହିଲେ ଆମେ ଅଛନ୍ତି, ଏଇଟା ହଉଛି ସ୍ଥୂଳ ଜଗତ। ସୂକ୍ଷ୍ମ ଜଗତରେ ଅଛନ୍ତି ପ୍ରେତାତ୍ମା, ଭୂତ, ପିଶାଚ, ଏମାନେ ସବୁ ଅଛନ୍ତି। କାରଣ ଏମାନଙ୍କ ପ୍ରମାଣ ଅଛନ୍ତି, ଶାସ୍ତ୍ର ପ୍ରମାଣ ଦଉଛି, ହନୁମାନ ଚାଳିଶା ପ୍ରମାଣ ଦଉଛି, ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ଶୁନାବେ। ତେଣୁ ଅଛି ତ କିଛି ନିଶ୍ଚୟ। କଣ ଅଛି ଆସନ୍ତୁ ଆମେ ଦେଖିବା। ଆମର ପ୍ରତିନିଧି, ଆମର ସହଯୋଗୀ।
ନିଶ୍ଚିତ ଭାବରେ ଭାଇନା ଆପଣଙ୍କର ସହଯୋଗ ରହିବ। ଗୋଟେ ପଟେ ବୁଦ୍ଧି, ଗୋଟେ ପଟେ ଯୋଉମାନେ ହେତୁବାଦୀ ରହିଛନ୍ତି କହୁଛନ୍ତି ଭଗବାନ ନାହାନ୍ତି, ଗୋଟେ ପଟେ ନାସ୍ତିକ ରହିଛନ୍ତି କହୁଛନ୍ତି ମନ୍ଦିରରେ ଠାକୁର ନାହିଁ, ଅନ୍ୟପଟେ ଯଦି ଦେଖିବା ଯୋଉମାନେ ଗୁଣୀ ତାନ୍ତ୍ରିକ ବା ସାଧକ ସେମାନେ କହୁଛନ୍ତି ଦୁନିଆରେ ଭୂତ ପ୍ରେତ ନିହାତି ଭାବରେ ଅଛି। ଠିକ ସେଇଭଳି ଆମ ସହିତ ସେ ସାଧକ ଭାଇନା ଅଛନ୍ତି, ତାଙ୍କ ଦ୍ୱାରା ତାଙ୍କ ଶକ୍ତି କଣ ରହିଛି, ତାଙ୍କ ପାଖରେ କଣ ରହିଛି ଯାଦୁ ବା କଣ ରହିଛି, ଏମିତି ସାଧନା କରିଛନ୍ତି ଯିଏକି ଭୂତ ସହିତ ବା ପ୍ରେତମାନଙ୍କ ସହିତ ସିଏ ପରିଚିତ, କଥାବାର୍ତ୍ତା ହୁଅନ୍ତି ଏବଂ ତାଙ୍କୁ ଉଦ୍ଧାର ମଧ୍ୟ କରନ୍ତି ବୋଲି ଭାଇନା କୁହନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ଭାଇନା ଆମର, ଯିଏକି ଏଇ ଶ୍ମଶାନର କଣ ଆପଣଙ୍କର କାର୍ଯ୍ୟ, ଆପଣଙ୍କର ପରିଚୟ ଆମ ଦର୍ଶକଙ୍କୁ ଦିଅନ୍ତୁ। ଆପଣଙ୍କର ନାଁଟା ଆଜ୍ଞା କଣ କହିଲେ?
ମାନସ କୁମାର ନନ୍ଦ।
ଆପଣ ଏଇ ମଶାଣିରେ କଣ କରନ୍ତି ମାନେ?
ମଶାଣିରେ ଆମର କୋଭିଡ ବେଳଠୁ କାମ ଆମେ କରୁଛୁ, କୋଭିଡ ମିଶନ କାମ କରୁଛୁ, ଶିଶୁ ସେଟା ଫାଉଣ୍ଡେସନ ଏ କାମ।
ଆପଣ 4000ରୁ ଉର୍ଦ୍ଧ୍ୱ ଶବ ଦାହ କରିଛନ୍ତି ଏଠି, ଏତେ ବଡ ମଶାଣି, ମାନେ କଟକର ଗୋଟେ ପରିଚିତ ମଶାଣି। ତ ଇଏ ବର୍ତ୍ତମାନ ତ ସରକାରଙ୍କ ତରଫରୁ ଲାଇଟ୍ ଫାଇଟ୍ ଲାଗିଯାଇଛି। ଆଉ ମଶାଣି ହେଲେ ମଧ୍ୟ ଲୋକଙ୍କ ମନରେ ଏତେଟା ଭୟ ଆସୁନି, କିନ୍ତୁ ଆମେ ଚେଷ୍ଟା କରିବା, ଆପଣଙ୍କୁ ରିକ୍ୱେଷ୍ଟ ଆମେ କରିଥିଲୁ ପ୍ରଥମେ ଏ ଲାଇଟ୍ କୁ ଟିକେ ଅଫ୍ କରିବେ। ଭୂତ ପ୍ରେତ ବା ସ୍ପିରିଟ ପ୍ରକୃତରେ ଅଛି ନା ନାହିଁ ଆମେ ଭାଇନାଙ୍କ ମାଧ୍ୟମରେ ପ୍ରମାଣ କିଛି ଦେଖେଇବୁ ଓଡ଼ିଶାର ଦର୍ଶକଙ୍କ ମାନଙ୍କୁ। ଦର୍ଶକ ଯାହା ଚାହୁଁଛନ୍ତି, କିଏ କହୁଛି ଭୂତ ପ୍ରେତ ନାହିଁ, କିଏ କହୁଛି ଭୂତ ପ୍ରେତ ଅଛି, ପ୍ରକୃତରେ ଅଛି କି ନାହିଁ ତାର ଗୋଟେ ଯୋଉ ଅନ୍ଧବିଶ୍ୱାସ ବିଶ୍ୱାସ ଭିତରେ ଆମେ ଆଜି ପ୍ରମାଣ କରିବା ଯେ ପ୍ରକୃତରେ କଣ ଅଛି କି ନାହିଁ।
କିନ୍ତୁ ଆପଣଙ୍କୁ ମାନସ ବାବୁ ଅନୁରୋଧ କରିବୁ ଟିକେ ସମସ୍ତ ଲାଇଟ୍ ଟିକେ କିଛି ସମୟ ପାଇଁ ଅଫ୍ କରିବା ପାଇଁ।
ଠିକ ଅଛି।
ଠିକ ଅଛି। ଆମ ସହିତ ସିକ୍ୟୁରିଟି ଭାଇ ବି ଅଛନ୍ତି।
ଭାଇ ବି ଅଛନ୍ତି, ସିକ୍ୟୁରିଟି ଭାଇ ମଧ୍ୟ ଅଛନ୍ତି।
ଆମକୁ ସାହାଯ୍ୟ କରିଛନ୍ତି। ପ୍ରଥମେ ଜମା କବାଟ ଖୋଲୁନଥିଲେ, କାଳେ ଭାବିଲେ ମିଡିଆ ଫିଡିଆରୁ ଆସନ୍ତି, କାଳେ କଣ ହବ ବୋଲି। ଆମେ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଲୁ, ପ୍ରମିସ ମଧ୍ୟ କଲୁ, ସେମିତି କିଛି ବି ନାହିଁ, ଆପଣ ସେମିତି ନେଗେଟିଭ ନିଅନ୍ତୁନି। ଆମେ ଆସିଛୁ କିଛି ହଣ୍ଟେଡ ଟୋକା ତରଫରୁ, ହଣ୍ଟେଡ ହାଉସ ବା ହଣ୍ଟେଡ ର ଯୋଉ ଜାଗା ଥାଏ, ଆମେ ସେଠିକି ରିସର୍ଚ୍ଚ କରୁ, ତ ଆମକୁ ଟିକେ ସମୟ ଦିଅନ୍ତୁ।
ଜାଗା ରହିଛି।
ତ ସେ ଦେଇଥିଲେ ଆଉ ଭରସା ରଖିକି ଆମକୁ କିଛି ସମୟ ପାଇଁ ଟାଇମ ମଧ୍ୟ ଦେଇଛନ୍ତି, ଗୋଟେ ଘଣ୍ଟା।
ଦୀପକ ବାବୁ, ବେଶୀ କଥା ହେଲେ ବିରକ୍ତ ହେବେ ଦର୍ଶକ, ତେଣୁ ଡାଇରେକ୍ଟ ଆମେ କାମ ଆରମ୍ଭ କରିବା।
ନିହାତି। ଠିକ ଅଛି। ମାନସ ବାବୁ, ଟିକେ ଲାଇଟ୍ ଅଫ୍ କରିଦିଅ ଟିକେ।
ଆପଣଙ୍କୁ ଟିକେ ଅନୁରୋଧ କରିବୁ
ହଁ, ଯିବା।
ଠିକ ଅଛି।
ଭାଇନା ଆସନ୍ତୁ।
ସେ ଦେଖନ୍ତୁ ଯିବିନି ବୋଲି ଡରିକି ଆସୁନାହାନ୍ତି, ସେ ନିଜେ ରହୁଛନ୍ତି ଏଇ ଜାଗାରେ, କିନ୍ତୁ ଭୟରେ କହୁଛନ୍ତି ଭିତରକୁ ଯିବିନି।
ଆପଣ ପ୍ରଥମ କହିଲେ
ମାନେ ଡରୁଛନ୍ତି ସିଏ। ହଁ, ଏଠି ଆମର କ୍ୟାମେରା ଅଫ୍ ଥିଲା ଏଣ୍ଟ୍ରି ଯେତେବେଳେ କରିଥିଲୁ ପ୍ରଥମେ, ଯିଏ ଅଛନ୍ତି ଏଠି ଆଜ୍ଞା।
କହୁଛନ୍ତି ଶୁଣୁଛ? ମାନେ ଗଛ ଉପରେ କିଏ ଛିଡା ହେଇଛି?
ଆପଣ ମାନଙ୍କୁ ଆପଣ ମାନଙ୍କୁ ଆମେ ଦୃଶ୍ୟ ଦେଖେଇ ପାରୁନୁ କିମ୍ବା ଆମେ ବି ସେଇ ଦୃଶ୍ୟ ଦେଖୁନୁ, କିନ୍ତୁ ଯୋଉ ସାଧକ ଭାଇନା ଆମ ସହିତ ଅଛନ୍ତି ବା ଯିଏ ତାନ୍ତ୍ରିକ ଜଣକ ଅଛନ୍ତି,
ମୁଁ ଦେଖିପାରୁଛି। କିଛି ଛିଡା ହେଇଛନ୍ତି, ମୁଁ ଦେଖିପାରୁଛି ଛିଡା ହେଇଛନ୍ତି।
ଏଇଟା ମୁଁ ବାନ୍ଧି ଦଉଛି।
ତାଙ୍କ ଅଶରୀରୀ ଆତ୍ମା, ଯୋଉଟା କି ସାଧାରଣ ସୂକ୍ଷ୍ମ ଜଗତର ମଣିଷକୁ ଆଖିକୁ ଦେଖାଯାଏ ନାହିଁ। ଗୋଟେ ଆଗରୁ ନାଇଟ୍ ଭିଜନ କ୍ୟାମେରା ଥିଲା, ଏବେ ଯୋଉଟା ଆମ କ୍ୟାମେରା ମାନେ ଅଛନ୍ତି ଆଣିଛନ୍ତି ନାଇଟ୍ ଭିଜନ କ୍ୟାମେରା। ଏ କ୍ୟାମେରାରେ ଆପଣ ଦେଖିପାରୁଛନ୍ତି କେତେଟା କେତେ ଡିଗ୍ରୀ, 65% ମୁଁ ଦେଖିପାରୁଛି। ଆଉ ଆପଣ ବି ଆଉ ସେମିତି କ୍ୟାମେରା ହେଲେ ବି ଦେଖିପାରିବେ ଦର୍ଶକ
ଆଜ୍ଞା,
ଜଗଦୀଶ ଭାଇନା।
ଆପଣଙ୍କ ବିଷୟରେ ତ ଆମେ ଅଲରେଡି କିଛି ଜାଣିଛୁ ଯେ ଆପଣ କଣ, ଆପଣଙ୍କର ପାୱାର କଣ। ତଥାପି ଏଠି ଯୋଉ ଦର୍ଶକ ଆମକୁ ଦେଖୁଛନ୍ତି, ନାଇଁ, ସେମାନେ ବୋକା ନୁହନ୍ତି କି ମୂର୍ଖ ନୁହନ୍ତି, ଓଲା ନୁହନ୍ତି, ସମସ୍ତେ ଶିକ୍ଷିତ ଆଜିକାଲି ଦିନରେ।
ସେ ଚାହିଁବେ
ତେଣୁ ଭୂତ ପ୍ରେତକୁ ଅନ୍ଧବିଶ୍ୱାସ ସେଥିପାଇଁ ବାରମ୍ବାର ଲୋକ କହନ୍ତି ବିଜ୍ଞାନ ଯୁଗରେ। ତେଣୁ ଆମେ ଯାହା ଦେଖିବା, ଯାହା ଫିଲ୍ କରିବା, କହିବା, କୌଣସି ମିଛ କହିକି କାହାକୁ ଭ୍ରମିତ କରିବା
ଆଜ୍ଞା, ସବୁ ସତ୍ୟ ଉପରେ ଆମେ ପ୍ରସାରିତ କରିବା।
ସେମିତି ପବନ ଅଚାନକ ବହିବା ହଉ, କୌଣସି ଜିନିଷ ବସ୍ତୁ ଉଡିବା ହଉ, କିଛି ବି ଜିନିଷ ଦେଖନ୍ତୁ, ଲାଇଟ୍ ବି ଅଫ୍ Thank you Manas ବାବୁଙ୍କୁ।
ଲାଇଟ୍ ଅଫ୍ ହେଇଗଲା ବର୍ତ୍ତମାନ।
ଆମେ ଏବେ
ଆପଣ ଦେଖନ୍ତୁ, ଯେଉଁ ଜାଗାରେ ମୁଁ କହିବି ସେଇ ଜାଗାରେ ଆପଣଙ୍କର କେଟୁ ମିଟର ଅନ୍ ହବ, ପଜିଟିଭ ଆସିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଦେଖିପାରୁଛି ଇଏ ମୁଁ ସାଧନା ମୁଁ କାମାକ୍ଷାରେ ଥିଲି। କାମାକ୍ଷାରେ ଥିଲାବେଳେ ମୋ ଗୁରୁଜୀ ଥିଲେ ବମ୍ ବମ୍ ନାଥ ଅଘୋରୀ।
ଆମେ କଥା ହେଇ ଯିବା।
ଆଜ୍ଞା, ଆସନ୍ତୁ ଦେଖିବା। ବର୍ତ୍ତମାନ ଯେଉଁ ସିଚୁଏସନ ଆମେ ଦେଖୁଛନ୍ତି, ବର୍ତ୍ତମାନ ସ୍ପିରିଟ ସେମାନେ ବୁଲୁଛନ୍ତି ୟା ଭିତରେ, ପ୍ରତ୍ୟେକ ଜାଗା ବଦଳୁଛନ୍ତି ପ୍ରତ୍ୟେକ ସେକେଣ୍ଡ।
ଆଚ୍ଛା ଭାଇନା, ଏଠି ତ ହଜାର ହଜାର ଲୋକଙ୍କର ଶବଦାହ କରାଯାଇଛି।
ସେମାନେ ସ୍ଥିର ନୁହନ୍ତି। ଆଜ୍ଞା।
ସେମାନଙ୍କର ସ୍ପିରିଟ ବା ଯୋଉ ପ୍ରେତ ଆତ୍ମା କଣ ପ୍ରକୃତରେ ମଶାଣିରେ ଥାଏ?
ଆଜ୍ଞା, ନିଶ୍ଚିତ ଅଛି। ଏମାନେ ସେଇଥିପାଇଁ ତ ଆମେ ଏକାଦଶାହ କ୍ରିୟା ଯୋଉ ହଉଛି, ଦଶମ ଦଶାହ କ୍ରିୟା ହଉଛି, ସେଥିରେ ପିଣ୍ଡ ଦାନ କରିକି ପଣା ଦେଇକି 10 ହାଣ୍ଡି ମାଲା ଆଟିକା ଦିଆ ହେଇକି ମୁକ୍ତି ଦାନ କରାଯାଏ। ମାଲିଆ ଆଟିକାରେ ସାତ ଶାଗ, ଅନ୍ନଉଟା ପିଠା ଏମିତି ସବୁ ଦିଆଯାଏ ସେମାନଙ୍କୁ ଶାନ୍ତି କରିବା ପାଇଁ।
ଆଜି ସକାଳେ ମଧ୍ୟ ଜଣଙ୍କୁ ଏଠି ଦାହ କରାଯାଇଛି ବୋଲି ସେ ଯାହା କହୁଥିଲେ। ତ ନିଶ୍ଚିନ୍ତ ଭାବରେ ତାଙ୍କର
ଯୋଉମାନଙ୍କର ଏକାଦଶାହ କର୍ମ ହେଇନି, ବ୍ରାହ୍ମଣ ଆମର ବୈଦିକ କର୍ମ ଅନୁଯାୟୀ ଯୋଉମାନଙ୍କର କ୍ରିୟାକର୍ମ ହୋଇନଥାଏ, ସେଇମାନେ ହିଁ ବୁଲୁଥାନ୍ତି। ତାଙ୍କୁ ମୁକ୍ତି ଦେବାର ମଧ୍ୟ ବ୍ୟବସ୍ଥା ଅଛି। ସନାତନ ଧର୍ମରେ ଆମର ଅଛି, ବ୍ୟବସ୍ଥା ଅଛି।
ଯୋଉ ଲୋକ କହନ୍ତି ଯେ ତା ଦେହରେ ଭୂତ ଲାଗିଛି, ତା ଦେହରେ ପ୍ରେତ ଲାଗିଛି, ଯେ ଝିଅଟା ଦେହରେ ଲାଗିଛି, ଏଇଟା କଣ ସତ?
ଆଜ୍ଞା, ସତ୍ୟ, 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 ନିଶ୍ଚିତ ସତ୍ୟ। ମୁଁ ବହୁତ ଭୂତ ମାନଙ୍କୁ ଜଣଙ୍କ ଶରୀରରୁ ବାହାର କରେଇଛି, ଛଡେଇଛି।
ଆପଣ ଶରୀରରୁ ଭୂତ କାର ଲାଗିଥିଲେ ମଧ୍ୟ ବାହାର କରୁଛନ୍ତି?
ଭୂତ କାଢେଇ ଦେବି ସାଙ୍ଗେ ସାଙ୍ଗେ।
ସେ ବିଦ୍ୟା ବି ଆପଣଙ୍କର?
ଆଜ୍ଞା।
ଏଠି ଗୋଟେ ଚ୍ୟାଲେଞ୍ଜ ହଉଛି ଆଜି, ଯେହେତୁ ଜଗଦୀଶ ବାବୁ ଆସିଛନ୍ତି, ଆମ ହଜାର ହଜାର ଦର୍ଶକ ମାନେ ବି ଦେଖୁଛନ୍ତି, ସେମାନେ ବି ଦେଖିବା ପାଇଁ ବିଭୋର ହେଇକି ଅଛନ୍ତି ଯେ କଣ ଜଗଦୀଶ ଭାଇନା ଦେଖେଇବେ।
ନିଶ୍ଚିତ ଭାବରେ ଆମେ ଦେଖିବାକୁ ଚାହିଁବୁ, ଚେଷ୍ଟା କରିବୁ ଆମ ଦ୍ୱାରା ଯାହା ସମ୍ଭବ ଯାହା ଆମେ ଦେଖେଇବୁ, ସତ୍ୟ ଦେଖେଇବୁ, ନିରପେକ୍ଷ ଦେଖେଇବୁ ଏବଂ କୌଣସି ଆମ ଚ୍ୟାନେଲ ମିଥ୍ୟାକୁ ପ୍ରଶ୍ରୟ ଦିଏ ନାହିଁ।
ମାନେ ଆସନ୍ତୁ।
ଆଉ ମୁଁ ବି ସମସ୍ତଙ୍କୁ, ଦର୍ଶକ ବନ୍ଧୁ ମାନଙ୍କୁ ସମସ୍ତଙ୍କୁ କହି ରଖୁଛି, ଦୟାକରି ଅନ୍ଧବିଶ୍ୱାସ କରନ୍ତୁନି। ଯାହା ଦେଖନ୍ତୁ ତାହା ବିଶ୍ୱାସ କରନ୍ତୁ। ଆପଣ ଦେଖନ୍ତୁ, ତାହା ବିଶ୍ୱାସ କରନ୍ତୁ।
ଯାହା ଦେଖିବେ ତାହା ବିଶ୍ୱାସ
ଅନ୍ଧବିଶ୍ୱାସ ଜମା ନୁହନ୍ତି। ଆଜିକାଲି ବହୁତ ଲୋକ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦଉଛନ୍ତି। ଦୟାକରି ସେମିତି କରନ୍ତୁ ନାହିଁ। ଯେଉଁ ବାବା ମାନେ, ଯେଉଁ ତନ୍ତ୍ର ସାଧକ ମାନେ, ଯେଉଁ ଗୁଣିଆ ମାନେ ଅଛନ୍ତି, କିଛି କିଛି ଲୋକମାନଙ୍କ ମଧ୍ୟରେ ଖରାପ ଚିନ୍ତାଧାରା କରିକି ଆଜି ଯୋଉ ପଇସା କମେଇବାର ରୋଜଗାର ମାଧ୍ୟମ ସାଜିଛନ୍ତି, ଦୟାକରି ଏମିତି କରନ୍ତୁ ନାହିଁ।
ଆଚ୍ଛା ଭାଇନା, ଆପଣଙ୍କ ପାଠ ମାଧ୍ୟମରେ ଆପଣ ଟିକେ ଭୂତ ପ୍ରେତ ମାନଙ୍କୁ ଅଶରୀରୀ ଆତ୍ମା
ଆଜ୍ଞା, ନିଶ୍ଚିତ ଆମେ ଆଗକୁ ଯିବା।
ନିହାତି
ମାନଙ୍କୁ
ଆଗ ମୁଁ ଆଜ୍ଞା।
ଆରମ୍ଭ କରିବା। କୋଉ ଜାଗାକୁ ଯିବା, କୋଉଠି କରିବା?
ଆସନ୍ତୁ ମାନସ ବାବୁ, କୋଉ ପଟେ ଗଲେ ଠିକ ହବ?
ଆମେ ନିଶ୍ଚିତ ଭାବରେ ଏଠି ଗଛ ପାଖକୁ ଯିବା।
ଚାଲ, ମାନସ ବାବୁ ତ ବାଟ ଗଡେଇ ଦଉଛନ୍ତି।
ସେ
ଏଇ ସବୁ ଜାଗା ମାନଙ୍କରେ ଆମର ପୋଡାପୋଡି ପୂର୍ବରୁ ଯେତେବେଳେ ଏସବୁ ଇଏ ହେଇନଥିଲା ଆମର ଯୋଉଟା
ହୁଁ ହୁଁ
ବ୍ୟାରିକେଡ ଘର ଭଳିଆ।
ବ୍ୟାରିକେଡ ହେଇନଥିଲା ଯେତେବେଳେ, ସେତେବେଳେ ପକେଇକି ମଧ୍ୟ ଯାଉଥିଲେ। ବହୁତ ପୁରୁଣା, ପକେଇକି ସବୁ ପଳଉଥିଲେ।
ଆମେ ପୂର୍ବରୁ ଦେଖିଥିଲେ ଭୁବନେଶ୍ୱରର ଭରତପୁର ମଶାଣି, ତା ଠାରୁ ଇଏ ଭୟାନକ ଲାଗୁଛି, ଆହୁରି ବଡ ଲାଗୁଛି।
ବହୁତ ଇଏ ବହୁତ ପୁରୁଣା ମଶା ଇଏ, ମାନେ ମାଳିକା ବର୍ଣ୍ଣିତ।
ମାଳିକା ବର୍ଣ୍ଣିତ, ଆଚ୍ଛା।
ବହୁତ ପୁରୁଣା। ଆଉ ଏ ଜାଗାରେ ସତ୍ୟ ବି ଅଛି। ଏ ମଶାଣିର ଯେତିକି ମାହାତ୍ମ୍ୟ ମୁଁ ଜାଣିଛି, ଏ ଜାଗାରେ ସତ୍ୟ ଅଛି।
ହୁଁ ହୁଁ
ଏ ମଶାଣି ଏଇ ଜାଗାଟା ଟିକେ ଅନ୍ଧାରିଆ ରୁହେ, ନହେଲେ ଆଉ କିଛି।
ଏବେ କହି ରଖୁଛି ସମସ୍ତଙ୍କୁ, ଏବେ କେଟୁ ମିଟର ଅନ୍ କରନ୍ତୁ। ଏବେ ଶୀଘ୍ର ଅନ୍ କରନ୍ତୁ, କେଟୁ ମିଟର ଅନ୍ କରନ୍ତୁ। ଏଇ ଜାଗାରେ ଆପଣ ମତେ ଯିଏ ଦେଖାଦେଲେ ଏବେ, ମୁଁ ଆପଣମାନଙ୍କୁ ଯାହାକୁ ଦେଖିଲି, ଆପଣ ଦୟାକରି ଏଇଠିକି ଆସନ୍ତୁ। ମୁଁ ଆପଣଙ୍କୁ ଦେଖିପାରୁଛି, ଆପଣଙ୍କୁ ଦେଖିପାରୁଛି ମୁଁ। ଦୟାକରି କ୍ୟାମେରା ସାମ୍ନାକୁ ଆସନ୍ତୁ। ଦର୍ଶକ ମାନଙ୍କୁ ଆପଣ ଲାଲ 4 ନମ୍ବର ଲାଇଟ୍ ଦିଅନ୍ତୁ। ପାଖକୁ ଆସନ୍ତୁ, ଭୟ କରନ୍ତୁନି। ମୁଁ ଜଗଦୀଶ ନନା ଆପଣମାନଙ୍କର। ଆମେ କୌଣସି ଭୟ ଆପଣଙ୍କୁ କ୍ଷତି ପହଞ୍ଚେଇବା ପାଇଁ ଆସିନାହୁଁ। ଆପଣଙ୍କୁ କୌଣସି ଆମେ କ୍ଷତି ପହଞ୍ଚେଇବା ପାଇଁ ଆସିନାହୁଁ। ଆପଣ ଦୟାକରି ପାଖକୁ ଆସନ୍ତୁ। 4 ନମ୍ବର ଲାଇଟ୍ ଦିଅନ୍ତୁ। ଆପଣ ପାଖକୁ ଆସନ୍ତୁ, ଭୟ କରନ୍ତୁନି। ପାଖକୁ ଆସନ୍ତୁ, ଆପଣ ପାଖକୁ ଆସନ୍ତୁ, ଭୟ କରନ୍ତୁନି। ସେ ଡରୁଛନ୍ତି, କହୁଛନ୍ତି ନନା ଆସୁଛନ୍ତି ତ, ବ୍ରାହ୍ମଣକୁ ଡରୁଛନ୍ତି, କହୁଛନ୍ତି କିଏ ଗୋଟେ ଆସୁଛନ୍ତି।
ଆଚ୍ଛା ନନା, ଆପଣ ଯୋଉ କହୁଛନ୍ତି ଆପଣଙ୍କୁ କିଏ ଦେଖା ଦଉଛି ବୋଲି ମଶାଣିରେ?
ଆଜ୍ଞା। ଆମକୁ ସମସ୍ତେ ଦେଖାଦେବେ, କାହିଁକିନା ବ୍ରାହ୍ମଣଙ୍କୁ ସତରେ ଗୋଟେ ଲାଗୁଛି ଜଷ୍ଟ ଏଇ ବାଟେ ଗୋଟେ କିଏ ଗୋଟେ ପାସ୍ ହେଲା ଭଳିଆ ମତେ ଲାଗିଲା।
କୋଉ ଜାଗାରେ, କୋଉ ଜାଗାରେ? ମାନେ କେମିତି ଲାଗୁଛି, କୋଉ ଜାଗାରେ? ମାନେ ଏମିତି ଲାଗୁଛି?
ସର୍ଟ କିଣି, ହଁ, ଜଷ୍ଟ।
ଓହୋ।
ଆମ କେଟୁ ମିଟରରେ ତ ସେମିତି କିଛି ବି ଭାଇନା ଦେଖେଇ 1% ବି ଦେଖଉନି।
କିଛି ତ କାହିଁ ଦେଖେଇଲାନି।
ଦେଖ ନାହିଁ ସେ
ଆପଣଙ୍କ ପାଠ ମାଧ୍ୟମରେ ଯଦି ସେମିତି କିଛି ଅଛି, ଆପଣ ଦେଖାନ୍ତୁ।
ପାଠ ମାଧ୍ୟମରେ ତ ସେମିତି କୌଣସି ବ୍ୟବସ୍ଥା, ଆମେ ବିଜ୍ଞାନକୁ ସବୁବେଳେ ଇଏ କରିବା, ପାଠ ବି ଇଏ କରିବା, ବୈଜ୍ଞାନିକ ଯନ୍ତ୍ର ମାଧ୍ୟମରେ ଦେଖିବା। ଆଉ ଯେହେତୁ ଆମେ ବର୍ତ୍ତମାନ ଯାହା ଆମେ
ନାଇଁ, ଆମେ ବେଶୀ ଲୋକ ଗହଳି ହେଲାଠୁ କିଛି ହଉଛି କି?
ମୁଁ ଭାବୁଛି ବୋଧେ ସେଇଆ।
ନହେଲେ ଆପଣ ଯିବେ, ଆପଣ ଆଗକୁ ଯାଆନ୍ତୁ, କୃଷ୍ଣ ବାବୁ ବି ଆଗକୁ ଯାଆନ୍ତୁ, ମାନସ ବାବୁ ତ ଅଛନ୍ତି।
ଦେଖିବା।
ଯିବି କି?
ହଁ, ଆପଣ ଯାଆନ୍ତୁ, ଆମେ
ମୁଁ ଯିବି ତ।
ଏଠି ଟିକେ ବ୍ଲିଙ୍କ କଲା, ଏଠି ଟିକେ ବ୍ଲିଙ୍କ କଲା।
ଗଲା ନା?
ଏଠାରେ ଥିବା ସମସ୍ତ ଦୃଶ୍ୟ ଅଦୃଶ୍ୟ ଶକ୍ତି, ଆପଣଙ୍କୁ ପ୍ରଥମେ ପ୍ରଣାମ କରୁଛୁ, ଆପଣଙ୍କୁ କ୍ଷମା ମାଗୁଛୁ। ଯଦି ଆପଣ କିଏ ଥିବେ ସତରେ ଏ ଯୁଗରେ, କଳି ଯୁଗରେ କହନ୍ତି ଭୂତ ପ୍ରେତ ଅଛନ୍ତି ବୋଲି, ଯଦି ପ୍ରକୃତରେ ଆପଣ କିଏ ଥିବେ, ଆମ ମିଟର ପାଖକୁ ଆସନ୍ତୁ, ଆପଣ ଅଛନ୍ତି ବୋଲି ପ୍ରମାଣ ଦିଅନ୍ତୁ। ଆମର ଗୋଟିଏ ଲାଇଟ୍ ଜଳୁଛି ମିଟରର, ଅନ୍ୟ ଲାଇଟକୁ ଜଳେଇକି ଆପଣ ଅଛନ୍ତି ବୋଲି ପ୍ରମାଣ ଦିଅନ୍ତୁ। କେହି ବି ଯଦି ଅଛନ୍ତି, ପାଖାପାଖିକି ଆସନ୍ତୁ, ପ୍ରମାଣ ଦିଅନ୍ତୁ ଯେ ଆପଣ ଅଛନ୍ତି ବୋଲି।
ହଁ।
ଯଦି କେହି ବି ଅଛନ୍ତି, ଆମ ପାଖାପାଖି ଆସନ୍ତୁ। ହଁ, ବର୍ତ୍ତମାନ କ୍ୟାମେରାର ଲାଇଟ୍, ଆମର ଲାଇଟ୍ ବନ୍ଦ ଅଛି। ଆପଣ ପାଖାପାଖି ଆସନ୍ତୁ।
କଣ ପଳେଇ ଆସିଲୁ କି ସବୁ ତ?
ସ୍ପିରିଟ ଯଦି ବି କୋଉଠି ଅଛନ୍ତି, ଆପଣ ଆମର ମିଟର ପାଖକୁ ଆସନ୍ତୁ।
ହଁ, ତାଙ୍କୁ
ଆପଣଙ୍କର ପ୍ରୁଫ ଦିଅନ୍ତୁ, ଆପଣଙ୍କର ପ୍ରମାଣ ଦିଅନ୍ତୁ ଯେ ଆପଣ ଏଠି ଅଛନ୍ତି ବୋଲି।
ଗୋଟେ ବାସ୍ନା ହେଲା।
ଆପଣଙ୍କୁ ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପ୍ରମାଣ ପାଇବାକୁ ଚାହୁଁଛନ୍ତି। ଯଦି କେହି ଅଛନ୍ତି, ତାହେଲେ ମିଟର ପାଖକୁ ଆସନ୍ତୁ, ଆପଣ ଅଛନ୍ତି ବୋଲି ପ୍ରମାଣ ଦିଅନ୍ତୁ। କୋଉଠି ଅଛନ୍ତି ଆମେ ଜାଣିପାରୁନୁ। ଆବାହନ କରୁଛୁ ଆପଣଙ୍କୁ, ପ୍ରଣାମ କରୁଛୁ, ପାଖକୁ ଆସନ୍ତୁ ଏବଂ ଲାଇଟକୁ ବ୍ଲିଙ୍କ କରନ୍ତୁ। ଦୀପକ ବାବୁ, ଯୋଉଠି ନଥିବ ତ ଆସିବ ନାହିଁ। ନଥିବା ଜାଗାରେ ଆମେ ଯଦି ଡାକିବା, ଦେଖିବେ ନାହିଁ। ଯୋଉଠି ଥିବ ସେଇଠି ହିଁ ଆମର ଶୋ କରେ।
ଆମ ପାଖକୁ କାହିଁକି ଆସୁନାହାନ୍ତି? କାରଣ ମୁଁ ବହୁତ ଯଜ୍ଞ କରିଛି, ବହୁତ ଯଜ୍ଞ, ହନୁମାନ ଚାଳିଶା, ବହୁତ ଯଜ୍ଞାଦିକ କର୍ମରେ ଆମେ ଲିପ୍ତ ରହୁ ବ୍ରାହ୍ମଣ ଆମେ। ସେଥିପାଇଁ ଆମ ପାଖକୁ ପ୍ରାୟ ନ ଆସନ୍ତି ପାରନ୍ତି, ଆସିପାରନ୍ତି, କାରଣ ସେ ଜାଣିଛନ୍ତି ଆମ ପାଖରେ ଗୋଟିଏ ହିଁ ରାସ୍ତା ଅଛି, ଆମେ ତାଙ୍କୁ ମୁକ୍ତି କରିପାରିବୁ।
ନାଇଁ, ଆପଣ ଭାଇନା ଯୋଉ କହୁଛନ୍ତି କି ଆପଣଙ୍କ ପାଖରେ ସେ ମାନେ ପାଠ ରହିଛି ବା ସେ ସାଧନା ଆପଣଙ୍କ କରିଛନ୍ତି।
ଅଛି। ଆମେ ଯଦି ସେଇଭଳି ପ୍ରୋସେସ ଯୋଗୁ ଯିବା, ତାର ଆମେ ଦେଖିପାରିବା।
ନାଇଁ, ଆମେ ଟିକେ ଯିବା।
ଯୋଉ
କିଛି ମାତ୍ରାରେ ହଉ, କିଛି ବେଶରେ ହଉ ବା କିଛି ରୂପରେ ହଉ, ଆମେ ବି ହଜାର ହଜାର ଲୋକ ବି ଅନେଇଛନ୍ତି, ଚାହିଁଛନ୍ତି ଦେଖିବା ପାଇଁ।
ସେ ଯୋଉ
ଆଉ କିଛି ନ ଦେଖିଲେ ଭରସା ବିଶ୍ୱାସ ଯୋଉ ଥାଏ, ସେସବୁ ଜିନିଷ ତୁଟିଯିବ।
ଆଜ୍ଞା, ନିଶ୍ଚିତ ଆମେ ଦେଖିବା। ବର୍ତ୍ତମାନ ଆମେ ଚେଷ୍ଟା କରିବୁ ସମସ୍ତ ଏଠାରେ ଥିବା ସମସ୍ତ ଆତ୍ମା, ସମସ୍ତେ ମଣିଷରୁ ମୃତ୍ୟୁବରଣ କରିଥିବା, କୌଣସି ଦୁର୍ଘଟଣାରେ ହେଉ କିମ୍ବା କୌଣସି ପ୍ରୋବ୍ଲେମରେ ହଉ, ଆପଣ ଦୟାକରି, ମୁଁ କହୁଛି ଆପଣଙ୍କୁ, ମୁଁ କୌଣସି କ୍ଷତି ପହଞ୍ଚାଇବା ପାଇଁ ଆସୁନୁ। ଆମେ ଚାହୁଁଛୁ ଏଠି କଣ, ଆମେ ସତ୍ୟ ଦେଖେଇବା ପାଇଁ ଟିକେ ଚାହୁଁଛୁ। ଲୋକମାନେ ଦେଖନ୍ତୁ, ଜାଣନ୍ତୁ ଯେ ପ୍ରକୃତରେ କଣ ଅଛି। ମୁଁ ଆପଣଙ୍କୁ ଦେଖିପାରୁଛି, ଆପଣ ମୋ ସାମ୍ନାରେ ଛିଡା ହେଇଛନ୍ତି, ମୁଁ ଆପଣଙ୍କୁ ଦେଖିପାରୁଛି। ଆପଣ ଜମା ଭୟ କରନ୍ତୁ ନାହିଁ। ଆପଣଙ୍କ ବୟସ ଯଦି 40, ମୁଁ ଯାହା ଦେଖିପାରୁଛି ଆପଣଙ୍କୁ, ଆପଣ 2 ନମ୍ବର ଲାଇଟ୍ ଦିଅନ୍ତୁ। ଆପଣ ଡରନ୍ତୁନି, ପାଖକୁ ଆସନ୍ତୁ। ମୁଁ ଟିକେ ଦୂରେଇ ଯାଉଛି। ଆସନ୍ତୁ ପାଖକୁ ଆସନ୍ତୁ। ଡାକ, ତମେ ଡାକ।
ଆମେ ଯୋଉ କସ୍ତୁରୀ ଲାଗିଛ ସେଥିପାଇଁ।
ସେଥିପାଇଁ, କସ୍ତୁରୀ ପାଇଁ ଆସୁନି। ଆପଣ କସ୍ତୁରୀକୁ ଡରନ୍ତୁନି।
ଏ ଦୂରେଇକି ଅଛି, ଆପଣ କୁହନ୍ତୁ।
ବଣ ଆଡେ ଗଲେ କିଛି ଅସୁବିଧା ଅଛି?
ନା, କିଛି ଅସୁବିଧା ନାହିଁ।
ମୁଁ ଯାଇ ଟିକେ ବୁଲିକି ଆସିବି।
ଦୂର ହେଇଯିବ। ହଁ, ଦେଖନ୍ତୁ।
ମେଡିକାଲ ମାଲ ଦୁନିଆ।
ଆଚ୍ଛା।
ଗଦା ହେଇଥିବ ଆଉ ଶାଗୁଣା।
ଆ ଭିତରେ।
ଡବଲ ଲାଇଟ୍ ଦେଖୁଛି। ଆର
ଏ ପାଚେରୀ ଫାଚେରୀ କିଛି ନଥିଲା।
ଆର ମିଟରଟା।
ମେଡିକାଲ ମାଲ ସବୁ ବଢେ।
ଅଛି। ହୁଁ ହୁଁ ହୁଁ
ଦେଖନ୍ତୁ, ମୁଁ ଖାଇକି ପଳେଇ ଯାଉଛି।
ମାନସ ସହିତ ଟୋଟାଲ ଭିତରେ କଣ ବୁଲିକି ଆଇଲାଣି।
ନାଇଁ।
ଭାଇ, ସେଠି ବି ମୁଁ ଯାଇଥିଲି ତ ଅସୁବିଧା ନାହିଁ ତ?
ନା।
କିଛି ନାହିଁ, ସେଠି ଜାଗାରେ ଖୋଳି ପୋଡୁଥିଲେ, କିଛି ନାହିଁ। ତମ ପୋତା ନୁହେଁ, ପୋଡା ହଉଛି ନା, ଏଠି ପୋତା ପୋତି ନାହିଁ।
ପୋତି ଦଉଛ ଆମେ ହାଡ ଫାଡ ସବୁ।
ବର୍ତ୍ତମାନ ଆମେ ବୈଜ୍ଞାନିକ ପଦ୍ଧତି ଦ୍ୱାରା ଦେଖିଲେ, ବର୍ତ୍ତମାନ ମୁଁ ଶାସ୍ତ୍ର ପଦ୍ଧତି ଯୋଉ ଅଛି, ଭୂତ ପ୍ରେତ ଉଦ୍ଧାରଣ ତନ୍ତ୍ରରେ ପ୍ରେତମାନଙ୍କୁ ଆବାହନ କରିବାର ଯୋଉ ବିଧି ଅଛି ତନ୍ତ୍ର ହିସାବରେ, ଆମେ ସେଇ ତନ୍ତ୍ର ବର୍ତ୍ତମାନ ପ୍ରୟୋଗ କରିବା, ଦେଖିବା କିଏ ଅଛି।
ବିଜ୍ଞାନ ତ କହୁଛି କିଛି ନାହିଁ।
ସେଇ ତ।
ମୁଁ ସମସ୍ତଙ୍କୁ କହୁଛି, ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେଉନାହିଁ ଏବଂ କାହା ମନରେ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ।
ବିଜ୍ଞାନ କହୁଛି ଦର୍ଶକ ବନ୍ଧୁ, କିଛି ବି ନାହିଁ।
ଆମେ ପ୍ରକୃତର ସତ୍ୟକୁ ପଦାକୁ ଆଣିବା, ଦର୍ଶକ ମାନଙ୍କୁ ଦେଖେଇବା ଆମର ଚ୍ୟାନେଲର ଏବଂ ଆମ ସମସ୍ତଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସମସ୍ତଙ୍କୁ ଜଣାକରି ମୁଁ ଏବେ କରିବି।
ବ୍ଲୁ ଲାଇଟ୍।
ଓ ସମସ୍ତ ପ୍ରେତ ଦେବ, ସମସ୍ତେ ଏଠିକି ଆସନ୍ତୁ। ଯେଉଁ ପ୍ରେତ ଦେବତା ମାନେ ସମସ୍ତେ ଏଠି ଅଛନ୍ତି, ସମସ୍ତଙ୍କୁ ଆପଣଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଠିକି ଆସନ୍ତୁ। ଏ ଗୁପ୍ତ ମନ୍ତ୍ର ବାହାରେ ପଢାଯାଇ ପାରିବନି। ସମସ୍ତଙ୍କୁ ଆସନ୍ତୁ ଏଠିକି। ଏଠାରେ ଥିବା ସମସ୍ତ ଆତ୍ମା ମାନଙ୍କୁ ଅନୁରୋଧ କରୁଛି, ଆପଣ ଯିଏ ବି ଅଛନ୍ତି ଆମ ପାଖକୁ ଆସିକି ଲାଇଟ୍ ଦିଅନ୍ତୁ। ଜମା ଡରନ୍ତୁ ନାହିଁ, ପାଖକୁ ଆସନ୍ତୁ। ଆପଣ ଏବେ ଆସନ୍ତୁ, ଆଗକୁ ଆସନ୍ତୁ। ଆପଣ ଦୂରେଇକି ଯାଉଛନ୍ତି ସେଠିକି, 1.5 ମିଟର ପାଖକୁ ଆସିଲେ ଲାଇଟ୍ ଜଳିବ। ଆପଣ ପାଖକୁ ଆସନ୍ତୁ, ଭୟ କରନ୍ତୁନି। ମୁଁ କୌଣସି ବାବା ନୁହେଁ ଯେ ଆପଣଙ୍କୁ ପୁରେଇକି ନେଇଯିବି, ସେଭଳି ଭାବନ୍ତୁନି କେହି। ଆପଣ ଦୟାକରି ଡରନ୍ତୁନି, ସାମ୍ନାକୁ ଆସନ୍ତୁ, 1.5 ମିଟର ଲାଇଟ୍ ଦିଅନ୍ତୁ।
ଏଇଠି ଆମକୁ ଟିକେ ମାନେ ଫିଲ୍ ମୁଁ କାହିଁ କରୁଛି?
ନାଇଁ ଯେ ବାବୁ, ଠିକ ଅଛି, ଆପଣ କହୁଛନ୍ତି, ଆମେ ମାନୁଛୁ, ଆପଣ ତ ମିଛ କହିବେନି।
ନାଇଁ।
କିନ୍ତୁ ଲୋକମାନେ ଯୋଉ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ସେମାନେ ବି ତ ଦେଖିବା ଦରକାର ନା।
ଆଜ୍ଞା। ଆଜ୍ଞା।
ଆମେ ଅନେକ ଜାଗାକୁ ଯାଇଛୁ, ଯୋଉଠି ବି ଆବାହନ କରିଛୁ ନେଗେଟିଭ ଏନର୍ଜି କି, ଆମକୁ ଆସିଛନ୍ତି, ଲାଇଟ୍ ଦେଇଛନ୍ତି। କିନ୍ତୁ ମଶାଣିରେ ଆଜି ଯାହା ଆମେ ଦେଖୁଛୁ ସେମିତି କିଛି ଦଉନାହାନ୍ତି। ହେଇପାରେ ଏଠି ସେମିତି ନେଗେଟିଭ ଏନର୍ଜି ଯଦି ଅଛି କିଏ ପାଖକୁ କାହିଁକି ଆସୁନାହାନ୍ତି?
ଅଛନ୍ତି, ନିଶ୍ଚିତ ଅଛନ୍ତି। ଏଠି। ପାଖକୁ ନ ଆସିବାର ମୁଖ୍ୟ କାରଣ ହଉଛି, ଆପଣଙ୍କ ଚ୍ୟାନେଲରେ ଆଗକୁ ଆସିଛନ୍ତି, ମୁଁ ତ ପ୍ରଥମ ବ୍ରାହ୍ମଣ ଲୋକ ଆସିଲି, କାରଣ ମୁଁ ଆସିଛି ଦେଖିବା ପାଇଁ ପ୍ରକୃତରେ କଣ ଅଛି। ମୋର ଏବେ ସଂଘ ପଢିବା ଜାରି ରହିଛି। ମୋର ଅଧ୍ୟୟନ ଜାରି
ଆମେ ତ ପ୍ରଥମରୁ ଦର୍ଶକଙ୍କୁ କହିଛୁ ଯେ ମିଛରେ କିଛି ଆପଣଙ୍କୁ ଭୟଭୀତ କରିବାର ଉଦ୍ଦେଶ୍ୟ ନାହିଁ ଆମର।
ନାଇଁ।
ଯଦି ନାହିଁ ନାହିଁ, ଯଦି ଥିବ ଆମେ ନିହାତି
ନାହିଁ। ନିଶ୍ଚିତ ଭାବରେ ମୁଁ ସତକୁ ଆଣିବା ପାଇଁ ଚେଷ୍ଟା କରୁଛି ଏବଂ କରିଥିବି ମଧ୍ୟ। କୌଣସି ମିଛକୁ ପ୍ରଶ୍ରୟ ମୁଁ ଦିଏ ନାହିଁ। ସତ୍ୟ କଥାଟା ଯୋଉଟା ଦେଖି
ନାଇଁ, ଆପଣଙ୍କର କିଛି ଥିଲା ଯେ କିଛି ମନ୍ତ୍ରପାଠ ଥିଲା, ଯୋଉଟା କି ଆମକୁ ଆପଣ ଆସିଲା ପୂର୍ବରୁ କହୁଥିଲେ ଯେ ମୁଁ କିଛି ମନ୍ତ୍ରପାଠ ଦ୍ଵାରା
ଆଉ କିଛି କ୍ରିୟା ଅଛି ଏଠି କରିହବ ନାହିଁ, ଯୋଉଟା ସମ୍ଭବପର ନୁହେଁ। ତାର କୌଣସି ଆବଶ୍ୟକ ସାମଗ୍ରୀ ରହୁଛି, ଯୋଉମାନଙ୍କୁ ମ୍ୟାନିଫେଷ୍ଟ କରିକି ଦେଖେଇ ହବ, ତା ପାଇଁ କିଛି ଆବଶ୍ୟକ ସାମଗ୍ରୀ ରହୁଛି। ତା ଦ୍ୱାରା ଆମକୁ ନେକ୍ସଟ ଏପିସୋଡରେ ଆମେ ଦେଖିବା ଆଣିବା ପାଇଁ ଚେଷ୍ଟା କରିବୁ।
ଠିକ ଅଛି ଦୀପକ।
ଠିକ ଅଛି।
ମୁଁ ଟିକେ ସେ ଗଛ ପାଖରେ ଯାଇକି ନିଜେ ମୁଁ
ହଁ।
ତୁମେ ଯାଅ ଆଉ ମାନସକୁ ନେଇକି ଯାଅ।
ଟିକେ ଭାଇ ଆସ।
ମୁଁ କାହିଁକି ତାକୁ ମନା କରୁଛି କି?
ଆପଣ
କାହିଁକି ବ୍ରାହ୍ମଣ ମୁଁ, ତାପରେ ଆମେ ସେ କର୍ମ କରୁଛୁ। କାଳେ ଆମ ମୁଁ ସେଥିପାଇଁ କହିଲି ପଛକୁ ଟିକେ ପଳେଇ।
ଦୀପକ ବାବୁ, ଆପଣ ଆସନ୍ତୁ। ଦୀପକ ବାବୁ, ଆପଣ ଆସନ୍ତୁ। ଯେମିତି ଆମେ ଆପଣଙ୍କୁ ଅନେକ ଥର ଦେଖେଇଛୁ, ଆମେ ଆତ୍ମାକୁ ବା ପ୍ରେତାତ୍ମାକୁ ଆମେ ଆବାହନ କରିଛୁ, ସେ ଆମକୁ ପ୍ରମାଣ ଦେଇଛନ୍ତି। ଆଜି ଆମେ ଚେଷ୍ଟା କରୁଛି, ମୁଁ ଚେଷ୍ଟା କରୁଛି। ନା ଆମେ କାହାକୁ ଦେଖିପାରୁଛୁ, ନା ଆପଣଙ୍କର କୌଣସି ରୂପ ଅଛି, ନା ଆପଣ ଆମ ସାମ୍ନାରେ ଠିଆ ହେଇଥିବାର ଆମେ ଦେଖିପାରୁଛୁ। କିନ୍ତୁ ଆମକୁ ବିଶ୍ୱାସ ଲାଗୁଛି କେହି ଏଇଠି ଥିବେ ବୋଲି। ଯଦି କେହି ବି ଅଛନ୍ତି, ଯଦି ଏଇ ଗଛରେ ଆପଣ କେହି ଅଛନ୍ତି, ଆମ ମିଟର ପାଖକୁ ଆସନ୍ତୁ, ଆପଣ ଅଛନ୍ତି ବୋଲି ପ୍ରମାଣ ଦିଅନ୍ତୁ। ଗୋଟିଏ ଲାଇଟ୍ ଆମର ବର୍ତ୍ତମାନ ଜଳୁଛି। ଯଦି ଆପଣ କେହି ବି ଥିବେ, ମିଟର ପାଖକୁ ଆସନ୍ତୁ, ବ୍ଲିଙ୍କ କରାନ୍ତୁ, ଲାଇଟକୁ ଜଳାନ୍ତୁ। ଏତେ ବଡ ମଶାଣି, ଏଠି ଅନେକ ଲୋକଙ୍କର ଶବଦାହ କରାଯାଇଛି। ଯଦି କେହି ବି ଅଛନ୍ତି, ଲାଇଟକୁ ବ୍ଲିଙ୍କ କରାନ୍ତୁ।
କିଛି ବି ବ୍ଲିଙ୍କ।
ଯଦି ମୋ କଥା ଶୁଣି ପାରୁଛନ୍ତି ଆପଣ, ଆମେ ଆସିଛୁ ବୋଲି ଆପଣ ଜାଣିପାରୁଛନ୍ତି, ଯଦି କେହି ବି ଅଛନ୍ତି, ଏ ମିଟର ପାଖକୁ ଆସନ୍ତୁ। ଏଇ ଲାଇଟଟା ଜଳିବ ଅଟୋମେଟିକ, ଏ ଲାଇଟଟା ମନକୁ ଜଳିବ। ମିଟର ପାଖକୁ ଆସନ୍ତୁ ଯଦି ବି କେହି ଅଛନ୍ତି। ନା, କୌଣସି ନେଗେଟିଭ ଏନର୍ଜି ପାଖକୁ ଆସିବା କିମ୍ବା ବ୍ଲିଙ୍କ କରିବା, ଲାଇଟ ଦେବା ଭଳି କିଛି ଦେଖିପାରୁନାହୁଁ।
ଆଚ୍ଛା ମାନସ ଭାଇ, ଏପଟେ ତ ସେମିତି କିଛି ଆମେ ନେଗେଟିଭ ଏନର୍ଜି କୌଣସି ପାଇଲୁ ନାହିଁ, ଯଦିଓ ମଶାଣି ହେଲେ ବି ପାଇଲୁ ନାହିଁ। କୋଉଠି ଆପଣଙ୍କୁ ଲାଗୁଛି କିଛି ଥାଇପାରେ ବୋଲି କିଛି?
ମୋର ଯୋଉ ଜାଗା, ଏ ଜାଗାରେ କୌଣସି ନାହିଁ ବୋଲି ମୁଁ ଆଉ ଗୋଟେ ଜିନିଷ, ଏଇଠି ଯୋଉ ପୁରୁଣା ସମାଧି ସବୁ ହେଇଛି, ଟିକେ ଡାଉଟ ରହୁଛି।
ପ୍ରଥମରୁ କହୁଛନ୍ତି, ହଁ।
ଆପଣ ଏଇ ଜାଗାରେ ଟିକେ ଚେକ୍ କରିଦିଅନ୍ତୁ। ଏଇ ଜାଗା, ଏଇ ପୁରୁଣା ଜାଗା, ଗୋଟେ ଘର, ପୁରୁଣା ସେ ଘରଟା ଭାଙ୍ଗି ଯାଇଥିଲା। ଏବେ ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ, ବହୁତ ଦିନର ଘର। ଏଇ ଜାଗାଟା ଟିକେ ଦେଖନ୍ତୁ, କିନ୍ତୁ ତଥାପି ମୋ ମନରେ ନାହିଁ କି ଏଇ ଜାଗାରେ ଅଛି। ଏଇ ଜାଗା, ଏଇ ଜାଗା।
ଏଇଟା ପୋତା ହେଇଛି।
ଏଇଠିକି ଆସ।
ସମାଧି ଅଛି, ସେ ସମାଧି ଅଛି।
ଏପଟକୁ ଆସ।
ଏ ଦେଖେଇଲାଣି ତ।
ଏଇପଟକୁ।
ଦେଖ, ଦେଖ, ଏଇ ଯୋଉ ଦରକାର। ଦେଖ, ସେଇଠି ଅଛି, ସେଇଠି।
ହୁଁ ହୁଁ 2 ନମ୍ବର ଲାଇଟଟା ଜଳାନ୍ତୁ। ଆପଣ ଯେତେ ପାଖାପାଖି ହେବେ, ସେଇ ଲାଇଟଟା ଜଳିବ ସେତିକି ଅଧିକ। ଦିଟା ଲାଇଟ୍ ଜଳୁଛି। ଯଦି ଆପଣ ପ୍ରକୃତରେ ଅଛନ୍ତି କିଏ, 3 ନମ୍ବର ଲାଇଟ୍ ବା ହଳଦିଆ ଲାଇଟଟାକୁ ଟିକେ ଜଳାନ୍ତୁ। 3 ନମ୍ବର ଲାଇଟଟା ଜଳାନ୍ତୁ ଯଦି ଅଛନ୍ତି। ଯଦି ଆପଣ ଶୁଣିପାରୁଛନ୍ତି ଆମ କଥା, ଆମେ ଆସିଛୁ ବୋଲି ଆପଣ ଜାଣିପାରୁଛନ୍ତି, 3 ନମ୍ବର ହଳଦିଆ ଲାଇଟଟାକୁ ଥରେ ଜଳାଇ ଦିଅନ୍ତୁ। କୋଉଠି ଅଛନ୍ତି ଆମେ ଜାଣିପାରୁନୁ, ଆପଣଙ୍କ ରୂପରେଖ ଦେଖିପାରୁନୁ। ଯଦି ଆପଣ ଅଦୃଶ୍ୟ ଶକ୍ତି, ଆପଣ ଆମକୁ ଦେଖିପାରୁଛନ୍ତି, 3 ନମ୍ବର ଲାଇଟକୁ ଜଳାନ୍ତୁ। 2 ନମ୍ବର ଲାଇଟଟା ଜଳିଥିଲା, ଆପଣ ଅଛନ୍ତି ବୋଲି ଆମେ ପ୍ରମାଣ ପାଇଲୁ। ଆଉ ଟିକେ ପାଖକୁ ଆସନ୍ତୁ, 3 ନମ୍ବର ଲାଇଟ୍ ଜଳାନ୍ତୁ, ହଳଦିଆ ନମ୍ବର ଲାଇଟଟା। ଯଦି ମୋ ପାଖରେ କିଛି ଦୈବୀ ଶକ୍ତି ଥିଲା, ଆପଣ ଆସିପାରୁନଥିଲେ। ମୋ ପାଖରେ ବର୍ତ୍ତମାନ କିଛି ନାହିଁ, ମୁଁ ସବୁ ଦେଇଦେଇଛି। ଏବେ ଆସନ୍ତୁ ମିଟର ପାଖକୁ, ଏବେ ଲାଇଟ୍ ଜଳାନ୍ତୁ। ଆସନ୍ତୁ ମିଟର ପାଖକୁ, ଜଳାନ୍ତୁ ଲାଇଟକୁ। ଯଦି କେହି ବି ଅଛନ୍ତି, ମୋ ପାଖରେ କୌଣସି ବର୍ତ୍ତମାନ ଦୈବୀ ଶକ୍ତି ନାହିଁ। ଆପଣ ମିଟର ପାଖକୁ ଆସିଲେ ମିଟର ଜଳିବ। ଆସନ୍ତୁ। 2 ନମ୍ବର ଜଳୁଛି, 3 ନମ୍ବର ଜଳାନ୍ତୁ ଯଦି କିଏ ଅଛନ୍ତି। ଯଦି ଆମକୁ ଦେଖିପାରୁଛନ୍ତି, 3 ନମ୍ବର ହଳଦିଆ ଲାଇଟଟାକୁ ଜଳାନ୍ତୁ। 3 ନମ୍ବର ହଳଦିଆ ଲାଇଟ୍ ଲଗାନ୍ତୁ। 3 ନମ୍ବର, 3 ନମ୍ବର, ପୁଣି ଆସନ୍ତୁ, 3 ନମ୍ବର ଲାଇଟକୁ ଜଳାନ୍ତୁ। 3 ନମ୍ବର, 2 ନମ୍ବର ଜଳୁଛି, 3 ନମ୍ବର। ଏଇଠି ଆମର ଲାଇଟ୍ ବର୍ତ୍ତମାନ ଜଳୁଛି। ଏଇ ଜାଗାରେ ହିଁ ବର୍ତ୍ତମାନ ବ୍ଲିଙ୍କ କରୁଛି। 2, 3 ଜଳୁଛି, ଆପଣ ଦେଖିପାରୁଥିବେ। ରାଜା, ଆଉ ଟିକେ ଆପଣ ଆଉ ଟିକେ ଆଗକୁ ଆସନ୍ତୁ। ଏଇ ଜାଗାରେ ହିଁ କିଛି ନେଗେଟିଭ ଏନର୍ଜି ଶୋ କରୁଛି। ଆପଣ ଦେଖିଲେ, ସେପଟେ ଆମକୁ କିଛି ବି ଜଣା ପଡ଼ିଲାନି। ସମାଧି ପାଖରେ ଟିକେ ଜଣା ପଡ଼ିଲା ଯାହା ଅଛି ନେଗେଟିଭ ଏନର୍ଜି। ବର୍ତ୍ତମାନ ଆମେ ଉପରକୁ ଯିବା। ଏଇଠି ତିନିଟା ଖନ୍ଦା ରହିଛି ଯୋଉଠି ଶବ ଦାହ କରାଯାଉଛି। ଉପରକୁ ଯାଇକି ଦେଖିବା, ଭିତରେ ଚାରିପଟେ ବୁଲିକି ଦେଖିବା, କାଳେ କିଛି ନେଗେଟିଭ ଏନର୍ଜି ଥାଇପାରେ। ଦୀପକ ବାବୁ, ଏପଟେ ସାଇଡ୍ ଆସନ୍ତୁ।
କ୍ଲିନ୍ ହଉଛି, କିଛି ଜଣା ପଡୁଛି।
ଏଇ ଜାଗାରେ ହିଁ ଯାହା ଟିକେ ଜଣା ପଡୁଛି ନେଗେଟିଭ ଏନର୍ଜି ଥିବାର, ଏଇଠି ହିଁ ଯାହା ପ୍ରମାଣ ମିଳୁଛି, ବାକି ଆଉ କୁଆଡେ ଜଣା ପଡୁନାହିଁ।
ଏଇ ତମ ଭରତପୁର ଯାଇଥିଲେ କି ଆପଣ? ଭରତପୁର କିଏ ଯାଇଥିଲେ? ଆପଣ ଯାଇଥିଲେ?
ହୁଁ।
ସେଠି ଲେଡିଜ ଜଣେ କିଏ ପଡୁଛି?
ଲେଡିଜ ଜଣେ?
ଲେଡିଜ କିଏ ପଡୁନି ଗୋଟେ?
ଦି ଜଣ ପଡୁଛନ୍ତି, ସ୍ୱାମୀ ସ୍ତ୍ରୀ।
ଦି ଜଣ। ସ୍ୱାମୀ ସ୍ତ୍ରୀ ଦି ଜଣ।
ସେଇଟା ଭରତପୁର ନୁହଁ ସେଟା?
ସେ ଯୋଉ ଯିଏ, ହଁ, ଭରତପୁର। ସେ ଇଏ ପଡୁଥିଲେ, ସେ ଗୋଟେ କହିଲେ, ସେ କହିଲେ ଯେ ବଡି ଯୋଉ ପୋଡିଲୁ ଆମେ, ଯୋଉ ବାହାନଗା ବଡି ଯୋଉ ସେଠି ପୋଡା ହେଲାନି, ସେ ପୋଡିଲୁ, ମୁଣ୍ଡ ଗୁଡାକ ଫାଟେ। ମୁଁ ଶୁଣିଛି।
ମୁଣ୍ଡ ପୁରା ଫାଟେ, ସେ ଟିକେ ଭୟ କରେ।
ନାଇଁ ଆଜ୍ଞା।
ଲେଡିଜ ଟା ଟିକେ ଭୟ କରେ।
କୌଣସି ବଡିର କୌଣସି ପାର୍ଟ ବି ଫୁଟେନି।
ଆଚ୍ଛା, ଆପଣ ଯାହା ଅନୁଭବ କରିଛନ୍ତି।
ଅନୁଭବ ମାନେ ଗୋଟେ ବଡି ମତେ ଗୋଟିଏ ଦେଖାନ୍ତୁ। ଏଇଟା ସାଇଣ୍ଟିଫିକ ଇଏ ଉପରେ କୁହନ୍ତୁ ଆପଣ, ବଡି କୌଣସି ପାର୍ଟ ଫୁଟେ, ଚଡଚଡ ହୁଏ ତେଲ ଯୋଉ ଇଏ ସକାଶେ, ନହେଲେ ଯୋଉ ମୁଣ୍ଡ ଫୁଟିବା, କାହିଁକି ଫୁଟିବ ମୁଣ୍ଡ? ମତେ କହିଲେ, ମୁଣ୍ଡଟା କଣ ବନ୍ଦ ଜିନିଷ?
କଣ ଭାଇନା କହୁଛନ୍ତି?
ବେଲୁନ ଫୁଟିବ।
ବୁଝିପାରିଲେ ନା? ମୁଁ କାହିଁକି
ଏଇଟା ମୁଁ କହୁଛି, ଏଇଟା ଜଣା ପଡ଼ିଲା।
ଆଉ ରୁହ, ମୁଁ କାହିଁକି
2021, 2025 ହେଇଗଲା 5 ବର୍ଷ।
ସେମିତି କେବେ କିଛି ଭୟ ଲାଗେ?
ନାଇଁ, ସେମିତି କେବେ ମତେ ତ ସେମିତି କେବେ କିଛି ଫିଲ୍ ହେଇନି। ମୁଁ ତ ଇଭିନ୍ କି ଏଇଟା ତ ଲାଇଟ୍ ଫାଇଟ୍ ଥାଏ, ପିଲା ଥାନ୍ତି। ମୁଁ ତ ଶୌଚାଳୟକୁ ଯାଏ ଯେତେବେଳେ କାମ ବି ହେଇନଥିଲା, ସେତେବେଳେ ଏକଲା ମୁଁ ଯାଉଥିଲି, କାହିଁକିନା
ଲୋକମାନେ କୁହନ୍ତି ଯେ ମାଳିକା ବର୍ଣ୍ଣିତ ଏଇ ଜାଗାଟା କାଳିଆବୋଦା ବୋଲି। ତ ଲୋକମାନଙ୍କର ଭୟ, ଓଡିଶା ଲୋକମାନେ ବା ଓଡିଶା ବାହାର ଲୋକମାନେ ଯୋଉମାନେ ଅଛନ୍ତି, ସେମାନେ ଗୋଟେ ଭୟଭୀତ ଅବସ୍ଥାରେ ଥାନ୍ତି ଯେ ନାଇଁ, ଏଇ ଜାଗାରେ ଆକ୍ଚୁଆଲି ଭୂତ ପ୍ରେତ ସେମିତି କିଛି ଥାନ୍ତି। ତ ଆମେ ଯାହା ରିସର୍ଚ୍ଚ କଲୁ, ସେମିତି ଆମକୁ କିଛି ଫିଲ୍ ହେଲାନି ବା ଆମ କେଟୁମିଟର ମାଧ୍ୟମରେ ସେମିତି କିଛି ବି ଶୋ କଲାନି। ତ ଆପଣଙ୍କୁ ଆମେ ସେଥିପାଇଁ ସ୍ପେଶାଲି ଡକେଇଲୁ ଯେ ଆପଣ ତ ପୋଡାପୋଡି କରିଛନ୍ତି କିଛି ଲୋକଙ୍କୁ, ତ ଆପଣ ସେମିତି କିଛି ଫିଲ୍ କରିଛନ୍ତି କି?
ନା, ସେମିତି ବି କିଛି ବି ଫିଲ୍ ହେଇନି ଏଇଠି। ଇଭିନ୍ କି ମାନେ ନର୍ମାଲ ପିପୁଲ ବି ପୋଡା ହେଇନାହାନ୍ତି, ଆକ୍ସିଡେଣ୍ଟ ବି ଆସିଛନ୍ତି ଆଉ ମର୍ଡର ବି ଆସିଛନ୍ତି, ବେବିଜ ବି ଆସିଛନ୍ତି, ଛୋଟ ଛୋଟ ବେବିଜ ଯାହାକୁ ପୋତା ହୁଏ।
ସେଟା କୋଉ ଜାଗାରେ ପୋତା ହୁଏ?
ପୋତା ଆମର ସେପଟ।
ବ୍ୟାକ୍ ସାଇଡ୍ ରେ ଯୋଉ ଜାଗାରେ ମାନେ ସବୁ ଯାଇଥିଲେ କି?
Back side।
ମ୍ୟାଡାମ, କହନ୍ତି ଝିଅ ପିଲାମାନେ ବେଶୀ ଭୂତ ପ୍ରେତକୁ ଡରନ୍ତି, ଆପଣ ବି ଜଣେ ଝିଅ।
ହଁ, ସେମିତି ଦେଖନ୍ତୁ, ଆମର ଯେହେତୁ ହିନ୍ଦୁ ରୀତିନୀତିରେ, ମୁଁ ବି ବ୍ରାହ୍ମଣ ଘର ଝିଅ, ଆମର ଓଡିଆରେ କୁହନ୍ତି ଯେ ଯେତେବେଳେ ଝିଅ ଛୁଆଁତ ଥାଏ, ମାସିକ ଧର୍ମ ତାର ଚାଲିଥାଏ, ସେତେବେଳେ ଚୁଟି ଖୋଲା କଲେ କି ସେଇ ଟାଇମ ରେ ତାଙ୍କୁ ଆଫେକ୍ଟ କରନ୍ତି ଭୂତ ମାନେ ବେଶୀ ଇଏ ହେଇକି। ସେମିତି ମୁଁ ବି କିଛି ଜାଣିନି। ମୁଁ ତ ଏଠି କଣ୍ଟିନ୍ୟୁ ଏଠି ରହିଛି ଆଉ ମୁଁ ମୋ ଭଲ ଟାଇମ ରେ ରହିଛି, ଖରାପ ଟାଇମ ରେ ରହିଛି, ଦେହ ଖରାପ ରେ ରହିଛି, ଇଭିନ୍ କି ଚୁଟି ଖୋଲିକି ବି ଏଠି ଯିବା ଆସିବା କରିଛି। ସେମିତି କିଛି ମୁଁ ଫିଲ୍ କରିନି।
ସେମିତି କେବେ ବି କିଛି ଦେଖିନାହାନ୍ତି?
କେବେ ବି କିଛି ଫିଲ୍ କରିନି କି କିଛି ଦେଖିନି, ସ୍ୟାଡୋ ଟାଇପ ର ଦେଖିନି, ଛାଇ ଦେଖିନି କି ଚୁଡି ଝମଝମ ହବା, ସେମିତି କିଛି ବି।
ଠିକ ଅଛି, ଯାହା ନାହିଁ ନାହିଁ, ଯଦି ଥାଏ।
ଯାହା ଅଛି, ହଁ, ଆମେ ଦେଖେଇଥାନ୍ତୁ ତ।
ତାପରେ ବି ଶୁଣନ୍ତୁ, ଏଠି କାହିଁକି ଆସିବେନି? କାହିଁକି ନା ସିଏ ସେମାନେ ହଉଛନ୍ତି ଗୋଟେ ନେଗେଟିଭ ସ୍ପିରିଟ। ତ ନେଗେଟିଭ ସ୍ପିରିଟ ଏଠି ଆସିପାରିବେନି ଯେହେତୁ, କାହିଁକି ନା ତାଙ୍କର ରାଇଟ ସାଇଡ ରେ ଅଛି ଜୟ ଆମର କଣ ଏଇଟା? ବିଶ୍ୱଗୁରୁ। ବିଶ୍ୱଗୁରୁ, ଆଉ ଲେଫ୍ଟ ସାଇଡ ରେ ଅଛନ୍ତି କାଳୀ। ତ ଯେହେତୁ ଏଇଟା ଇନ ବିଟୁଇନ, ମାନେ ମିଡିଲ ସ୍ପେସ ରହିଯାଉଛି, ତେଣୁକରି ଏଠି ପ୍ରାୟ ସେମିତି ନେଗେଟିଭ ସ୍ପିରିଟ ରହିବେନି। ଆଉ ସେକେଣ୍ଡ କଥା ହଉଛି କଣ, ଏଇଟା ହଉଛି ମାଳିକା ବର୍ଣ୍ଣିତ କାଳିଆ। ତ ଆମର ଶାସ୍ତ୍ରରେ ବି ଆପଣ ବି ଦେଖିଦେବେ, ତ ଏଠି ଯିଏ ଥରେ ପୋଡା ହୁଏ ସେ ମୁକ୍ତି ପାଇଯାଏ ଆଜ ସ୍ୱର୍ଗ ଦ୍ୱାର ଭଳିଆ। ତ ସେଥିପାଇଁ କାହାର ଆତ୍ମା ପ୍ରେତ ହେଇନି।
ଆତ୍ମା କାହାର ପ୍ରେତ ହେଇକି ବୁଲେ ନାହିଁ।
ବଢିଆ ପଏଣ୍ଟଟା କହିଲେ ଆପଣ।
ନିହାତି ଭାବରେ ଇଏ ଯେହେତୁ ଗୋଟେ କାଳିଆବୋଦା ମାଳିକା ବର୍ଣ୍ଣିତ ଶ୍ମଶାନ ଘାଟ।
ବର୍ଣ୍ଣିତ ଲେଖା। ତ ଏଠିକି ଯୋଉମାନେ ବି ଆସନ୍ତି ବା ଯୋଉମାନେ ମୃତ୍ୟୁବରଣ କରିଥାନ୍ତି, ଏଠି ଯେତେବେଳେ ପୋଡା ହୁଅନ୍ତି, ସେମାନେ ସିଧାସଳଖ ମୁକ୍ତି ପାଇଯାଇଥାନ୍ତି।
ମୁକ୍ତି ପାଇ
ତ ସେମାନେ ଭୂତ ପ୍ରେତ ହେଇନଥାନ୍ତି। ଭଲ ପଏଣ୍ଟ ବି ମ୍ୟାଡାମ କହିଲେ, ଲୋକମାନେ ବି ଜାଣିନଥିବେ, ସେମାନେ ବି ଜାଣିବେ। ତ ଆମେ ସବୁଥରକ ଭଳି
ଏକାଦଶ ମଧ୍ୟରାତ୍ରେ ପ୍ରେତ ଗଚ୍ଛେ ସ୍ୱର୍ଗାଳୟ। ସବୁ ପ୍ରେତ ମାନେ ଏକାଦଶ ଦିନ ରାତିରେ ସ୍ୱର୍ଗକୁ ଯାଆନ୍ତି, ଶାସ୍ତ୍ର ପ୍ରମାଣ ଦେଇଛି।
ଆଜି ଏକାଦଶ।
ଆମେ ଯୋଉ କ୍ରିୟା କରୁ, ଦଶାହ ଦିନ କ୍ରିୟା କରୁ, ଆମେ ତ ବ୍ରାହ୍ମଣ ପୂଜା ପାଠ କରୁ, ସେଇ ଦଶାହ କ୍ରିୟା ମଧ୍ୟରେ ଏକାଦଶ କ୍ରିୟା ଅଛି, ଦ୍ୱାଦଶ ପିଣ୍ଡ ଅଛି, ସେ ପିଣ୍ଡ ଦ୍ଵାରା ସମସ୍ତଙ୍କୁ ମୁକ୍ତି ଦେଇଥାଉ। ମୁଁ ବର୍ତ୍ତମାନ ମୋର ସାଧକ ହିସାବରେ ମୁଁ ବର୍ତ୍ତମାନ ମୋର ସାଧନା ଜାରି ରହିଛି। ମୁଁ ଖୋଜୁଛି ପ୍ରକୃତରେ ଯଦି ଆମେ କୌଣସି ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଲୋକଙ୍କ ମାନ ଆମେ ମାନେ ଲୋକଙ୍କୁ ଅନୁରୋଧ କରୁଛୁ, ଦୟାକରି ଅନ୍ଧବିଶ୍ୱାସକୁ ବିଶ୍ୱାସ ଦୟାକରି କରନ୍ତୁ ନାହିଁ, କାହା କଥାରେ ପରିଚାଳିତ ହୁଅନ୍ତୁ ନାହିଁ। ଏଠି ଭୂତ ଅଛି, ସେଠି ଭୂତ ଅଛି, ମିଛଟାରେ କହିକି ଲୋକଙ୍କୁ କିଛି ପଇସା ରୋଜଗାର କରିବା କିଛି ଚ୍ୟାନେଲର ମାଧ୍ୟମ ଅଛି, କିନ୍ତୁ ଆମ ଚ୍ୟାନେଲ ସେମିତି କୌଣସି ଅନ୍ଧତ୍ୱ ଅନ୍ଧବିଶ୍ୱାସ
ନାଇଁ, ଆମେ ଆ ପୂର୍ବରୁ ଅନେକ ଭିଡିଓ ବନେଇଛୁ, ଦେଖେଇଛୁ ମଧ୍ୟ ଦର୍ଶକଙ୍କୁ। ଯୋଉଠି ଯାହା ଅଛି, ଯାହା ଫିଲ୍ ହେଇଛି ଆମେ ଦେଖେଇଛୁ। କିନ୍ତୁ ଆଜି ଯୋଉ କାଳିଆବୋଦା ଶ୍ମଶାନ ଘାଟରେ ଆମେ ପହଞ୍ଚିଲୁ, ଏଇଠି ସେମିତି କିଛି ଆମକୁ ଫିଲ୍ ହଉନାହିଁ।
ଅଛି ଆଜ୍ଞା।
ପଞ୍ଚସଖାଙ୍କର
ୟୁନିଭର୍ସ, ଆମର ୟୁନିଭର୍ସ କହୁଛି, ୟୁନିଭର୍ସ ଅଛି ମାନେ ନେଗେଟିଭ ସ୍ପିରିଟ ଅଛି, ପଜିଟିଭ ସ୍ପିରିଟ ବି ଅଛି। କାହିଁକିନା ଯେହେତୁ ଆମର ପାଞ୍ଚ ତତ୍ତ୍ୱରେ ବଡିଟା ଆମର ଆକାଶ, ବାୟୁ, ଗଗନ, ଅଗ୍ନି ଏସବୁରେ ଅଛି। ତେଣୁକରି ସେଥିରେ ନେଗେଟିଭ ସ୍ପିରିଟ ବି ଯାଉଛନ୍ତି, ପଜିଟିଭ ସ୍ପିରିଟ ବି ଯାଉଛନ୍ତି। ଆପଣଙ୍କର ସାଇକୋଲୋଜି କାହାକୁ କିଏ ଚିନ୍ତାଧାରା କଣ କରୁଛି।
ଚିନ୍ତାଧାରା ଆମର ନା?
ମୁଁ ଯଦି ସେ ସାଇକୋଲୋଜି ରଖିବି ଯେ ମୁଁ ଗୋଟେ ଝିଅ ଚୁଟି ଖୋଲା କରିଦେଇକି କିମ୍ବା ମୋର ଆଜି ଅସୁବିଧା ଅଛି, ମୁଁ ଗଲେ କାଳେ ହବ, ତ ମୋ ସାଇକୋଲୋଜି ଆଫେକ୍ଟ କରିବ, ମତେ ଛାଇ ଦେଖାଯିବ, ଇଏ ଦେଖାଯିବ। ସେମିତି କିଛି ନାହିଁ। କିନ୍ତୁ ଆମେ ପୁରା ବି ଫାଙ୍କି ପାରିବାନି ଯେ ନେଗେଟିଭ ସ୍ପିରିଟ ନାହିଁ ବୋଲି। ଷ୍ଟିଲ୍ ଅଛି, ଷ୍ଟିଲ୍ ଦେ ଏକ୍ଜିଷ୍ଟ।
ଗୋଟେ ଜାଗାରେ ମୁଁ ଏଠି ପରୀକ୍ଷା କଲି, ଶାସ୍ତ୍ର ଯୋଉ ପ୍ରେତ ଉଦ୍ଧାରଣ ତନ୍ତ୍ର ଅଛି, ତନ୍ତ୍ର ଭିତରେ ଏଠି ତ ମାଳିକା ବର୍ଣ୍ଣିତ ପୀଠ, ଏଇ ଜାଗାକୁ ଆମେ ପୁରା ଅନନ୍ତ କୋଟି ଦଣ୍ଡବତ ମାଙ୍କ ଦକ୍ଷିଣ କାଳୀଙ୍କ ପଦାର ଯୁଗଳେ ସମସ୍ତଙ୍କୁ ଏଇ ଜାଗାକୁ ଆମେ ସମ୍ମାନ ଜଣାଉଛୁ ଏବଂ ପଞ୍ଚସଖାଙ୍କର ବର୍ଣ୍ଣିତ ଜାଗା, ଆମେ ସବୁବେଳେ ପଞ୍ଚସଖା ଆମର ଗୁରୁ।
ଆମ ସିକ୍ୟୁରିଟି ଭାଇ ଏଠି ଅଛନ୍ତି, ତାଙ୍କ ସହିତ ଟିକେ କଥା ହବା।
ଆମେ ସବୁବେଳେ ଚେଷ୍ଟା କରୁ।
ଭାଇ, ଟିକେ କ୍ୟାମେରା ଫ୍ରଣ୍ଟକୁ ଆସିବେ କି ପ୍ଲିଜ? ଟିକେ ଆସନ୍ତୁ।
ଆପଣ ଏଠି କେବେଠୁ ଡ୍ୟୁଟି କଲେଣି?
ଏଇ 5-6 ବର୍ଷ।
5-6 ବର୍ଷ। କେବେ ସେମିତି କିଛି ଡ୍ୟୁଟି କରିବା ଅବସ୍ଥାରେ ଆପଣ ଦେଖିନାହାନ୍ତି?
ନାଇଁ, ସେମିତି।
ଆପଣଙ୍କୁ କଣ ହଁ, ଯୋଉଟା ସତ ସେଟା କହିବେ।
ସେମିତି ଲାଗେ ସ୍ପିଡ ରହିଲା ଭଳିଆ।
ମାନେ କଣ ଲାଗେ ଆପଣଙ୍କୁ, କଣ ଦେଖିଛନ୍ତି?
ଏମିତି ଯେ ଛାଇ ଭଳିଆ ଯାଏ ଭାରି ଆଉ ସାଉଣ୍ଡ।
କିନ୍ତୁ କାହାକୁ ଆଟାକ୍ କେବେ କରିନି କି
ଏ ମା ଯେତେବେଳେ ଗଲାବେଳେ ଜୁଣା ଜୁଣା ଧୂପ ବାସ୍ନାଟା ଆସିବ।
ଏଇ କାଳୀ ମାଙ୍କର?
ଏ ମାଙ୍କର ଝୁମ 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 ସାଉଣ୍ଡ ହବ।
ଆପଣ ଏଇଟା ଶୁଣିଛନ୍ତି?
ହଁ, ରାତି 1:30।
ମଧ୍ୟରାତ୍ରିରେ।
ତାର ଭିତରେ ଆଉ 1:30 2ଟା।
ନାଇଁ, ଆମେ ଯେତେବେଳେ ଆପଣଙ୍କ ସହିତ ପ୍ରଥମେ କଥା ହଉଥିଲୁ ଆପଣଙ୍କ ଅଫିସ ପାଖରେ, ସେଠି କିଛି ସମୟ ପାଇଁ କେଟୁ ମିଟରଟା ଆମର ଶୋ କରିଥିଲା, ଡିଜିଟାଲ ମିଟର। ବଟ୍ ତା ଭିତରେ ଯେତେବେଳେ ଆମେ ଲାଇଟ୍ ଅଫ୍ କଲୁ, ମାନସ ବାବୁକୁ ଅନୁରୋଧ କରିକି ଲାଇଟ୍ ଅଫ୍ କରିବାର ଗୋଟେ ଘଣ୍ଟା ଦେଢ ଘଣ୍ଟା ବିତିଗଲାଣି। ଟୋଟାଲ ଶ୍ମଶାନ ଚାରିପାଖେ ମଧ୍ୟ ଆମେ ବୁଲୁଛୁ, ସେମିତି କିଛି ବି ଆମକୁ ଫିଲ୍ ହେଇନି କେଟୁ ମିଟର ମାଧ୍ୟମରେ ବା ଆମକୁ ପର୍ସନାଲି, ଆମେ ଆମ ବ୍ୟକ୍ତିଗତ କଥା କହିବୁ, ଆମକୁ ସେମିତି କୌଣସି ଜିନିଷ ଆମକୁ ଫିଲ୍ ହେଇନି ଏଯାଏ। ମ୍ୟାଡାମ ଆମ ସହିତ ଥିଲେ, ଯିଏ ଏଠି 6000ରୁ ଅଧିକ ଶବ ପୋଡିଛନ୍ତି, ସିଏ ତାଙ୍କ ମତାମତ ଦଉଥିଲେ। ମାନସ ବାବୁ ଯିଏ 4000ରୁ ଏବଭ ମାନେ ଶବ ଦାହ କରିଛନ୍ତି, ସେ ବି ତାଙ୍କ ମତାମତ ଦଉଥିଲେ। ସିକ୍ୟୁରିଟି ଭାଇ ଶେଷରେ ତାଙ୍କର ବି ମତାମତ ଆମେ ନେବା ପାଇଁ ଚାହିଁଲୁ, ସିଏ କଣ ଫିଲ୍ କରିଛନ୍ତି, ତ ସେ ତାଙ୍କ ମତାମତ ବି ଦେଲେ ଆପଣଙ୍କ ଆଗରେ। ଆଉ ଆମେ ସବୁବେଳେ ଗୋଟେ କଥା କହି ରଖିଛୁ ଆଜ୍ଞା, ଯାହା ଆମେ ଦେଖେଇବୁ, ଯାହା ଆମେ ଦେଖିବୁ, ତାହା ଆମେ ଦେଖାଇବୁ। କୌଣସି ମନଗଢା କାହାଣୀ ହଣ୍ଟେଡ ଟୋକା ୟୁଟ୍ୟୁବ ଚ୍ୟାନେଲ କେବେ ବି ଆପଣଙ୍କୁ ଦେଖେଇବ ନାହିଁ, ନା କଣ କ୍ରିଷ୍ଣା ବାବୁ?
ନିଶ୍ଚିନ୍ତ ଭାବରେ। ଆମେ ପୂର୍ବ ମଶାଣି ଯୋଉ ଦି ତିନିଟା ମଶାଣି ଭିଜିଟ କରିଥିଲେ, ଯାଇଥିଲେ, ସେଇଠି ଆମେ ଫିଲ୍ କରିଛେ, ସାଉଣ୍ଡ ବି ଶୁଣିଛେ, ମିଟର ଜଳିଛି, ଓରା ସ୍କାନର ଆମର ସାରଙ୍କର ଯେତେବେଳେ ଥାଏ ବୁଲିଛି ମଧ୍ୟ, କିନ୍ତୁ ଏଠି ସେମିତି କିଛି ଆକ୍ଟିଭେଟ ହେଲାନି। କିନ୍ତୁ ଏଇଠି ଯୋଉ ମିଟର ଲାଇଟ ଟା ଜଳୁଛି, ବାସ୍ ସେତିକି ଜଳୁଛି, ଭିତରେ ଟିକେ ଜଳୁଛି ସେତିକି।
ଭିତରେ ଯେହେତୁ ଶ୍ମଶାନ ପୋଡା ପୋଡି ଜାଗାଟା, ସେଠି କିଛି ସମୟ ପାଇଁ ମିଟର ଜଳିଥିଲା। ଆଉ ଏଠି ଆମେ ଆସିଲୁନୁ, ଏଇଟା କଣ? ଏଇଟା କି ସମାଧିଟା? ସମାଧିଟା ଏଇଟା। ତ ଏଠି କିଛି ସମୟ ପାଇଁ ମିଟର ଚାଲିଥିଲା।
ଦୀପ ବାବୁ, କିନ୍ତୁ ଗୋଟେ କଥା ମୁଁ କହୁଛି, ଯେମିତି କି କହନ୍ତି କି ଭୂତ ପ୍ରେତ, ଭୂତ ପ୍ରେତ କୋଉମାନେ ହୁଅନ୍ତି? ଯୋଉମାନଙ୍କର ଆତ୍ମା ଶାନ୍ତି ନଥାଏ ବା ଯୋଉମାନେ ମୋକ୍ଷ ପାଇନଥାନ୍ତି। ମ୍ୟାଡାମ
ମ୍ୟାଡାମ ଗୋଟେ ଭଲ ପଏଣ୍ଟଟା କହିଲେ, ଯୋଉଟା ବି ଆମେ ବି ଜାଣିନଥିଲୁ, ପ୍ଲସ ଦର୍ଶକ ମାନେ ବି କିଛି ମାତ୍ରାରେ ଜାଣିନଥିବେ। ସେଟା ଭଲ ଜିନିଷଟା କ୍ଲିୟର କଲେ ଲୋକମାନଙ୍କ ମନରୁ ଯେ ଯୋଉମାନେ
ଏଇ ଶ୍ମଶାନରେ, କାଳିଆବୋଦା ଶ୍ମଶାନରେ ଯୋଉମାନଙ୍କର ଶବ ଦାହ କରାଯାଏ, ସେମାନେ ପାଇଯାଆନ୍ତି ବୋଲି ବିଶ୍ୱାସ ରହିଛି।
ସିଧାସଳଖ ମୁକ୍ତି ପାଇଥାନ୍ତି ଭୂତ ପ୍ରେତ ହୁଅନ୍ତି ନାହିଁ, ଯେହେତୁ ଏଟା ମାଳିକା ବର୍ଣ୍ଣିତ ଶ୍ମଶାନ।
ଠିକ ଅଛି ଦୀପକ ବାବୁ,
କିଛି ନାହିଁ, ଆଉ ଆର ପାଖେ ଟିକେ ବୁଲିଯିବା, ଦେନ୍ ଆମେ ୱାଇଣ୍ଡ ଅପ୍ କରିବା, ଠିକ ଅଛି?
ଆର ପାଖେ ଯାଆନ୍ତୁ, ଶୌଚାଳୟରେ ଟିକେ ବି ଦେଖି ଦିଅନ୍ତୁ।
ଅଛି, ଠିକ ଅଛି।
ସେଇ ଗଛ, ସେଇ
ସେଠି ଥିବ।
ଓକେ।
ଗଛଟା ଆଉ
ଓକେ, ଚାଲନ୍ତୁ ଯିବା ସେପଟେ। କ୍ୟାମେରାମ୍ୟାନ ରାଜାଙ୍କୁ ମୁଁ ଅନୁରୋଧ କରିବୁ ଆମ ପଛ ପଛେ ଆସିବା ପାଇଁ।
ଆସ।
ପୁରା ଚାଲନ୍ତୁ।
ମ୍ୟାଡାମଙ୍କର ଏଠି କାର୍ଯ୍ୟ କଣ?
ମ୍ୟାଡାମ ଏଠି ଗୋଟେ ସଂଗଠନ ଏଇଟା ଚଲଉଛି, ଯୋଉ ସଂଗଠନର ଦାୟିତ୍ୱରେ ଅଛନ୍ତି ମ୍ୟାଡାମ ଅଛନ୍ତି, ମାନସ ବାବୁ ଆମର
ଆପଣ କଥା, ଆପଣ ବ୍ରାହ୍ମଣ, ମୂଳ ବ୍ରାହ୍ମଣ।
ମାନସ ବାବୁ ଅଛନ୍ତି। ଏମିତି ଏଇମାନେ ହିଁ କିଛି ଯୋଉମାନଙ୍କର ଯୋଉ ଶବ ମାନଙ୍କର ଅଛି, ବାପା ମା କେହି ନାହାନ୍ତି, ଯୋଉମାନେ ରେଲୱେ ହଉ, ମୃତ, ଏଇ ସବୁ ଜିନିଷ ଗୁଡାକ ସେମାନେ ଇଏ କରୁଛନ୍ତି। ଭଲ ଜିନିଷ ଏଟା ଭଗବାନଙ୍କ।
ଓଡ଼ିଶାରେ ଏମିତି ଅନେକ ରହିଛନ୍ତି ଯୋଉମାନେ କି ଭଗବାନ ସହିତ ସମାନ।
ମ୍ୟାଡାମ ତ ଏତେ ଆମେ ସମସ୍ତଙ୍କୁ ତ ଦେଖିଥିବା ସୋସିଆଲ ମିଡିଆରେ, ଭରତପୁରରେ ଜଣେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ସେ ବହୁତ ଭାଇରାଲ ହେଲେଣି। ମୁଁ ମ୍ୟାଡାମ ବୋଧେ କେବେ ବି ଭାଇରାଲ ହେଇନଥିଲେ।
ନା ନାଇଁ, ଆଜି
ଆଉ ଏଇଟା ହୁଏତ ଭଗବାନ ଚାହିଁଛନ୍ତି।
ରାତି ଅଧରେ ବର୍ତ୍ତମାନ ସାହସର ସହିତ ସେ ତ ଅନେକ 6000 ଶବ ଦାହ କରିଛନ୍ତି ମ୍ୟାଡାମ ନିଜେ। ଆପଣ ଦେଖନ୍ତୁ, ମ୍ୟାଡାମଙ୍କୁ ଦେଖନ୍ତୁ, ଲୁଚି ରହିଥିବା ଜଣେ ମାନେ ନିହାତି ଭାବରେ ବଣମଲ୍ଲୀ କହିହବ।
ବଣମଲ୍ଲୀ।
ସାରା ଓଡିଶାର ଝିଅ ସିଏ। ତାଙ୍କର ଯୋଉ କାର୍ଯ୍ୟ ଯାହା ସେ କରୁଛନ୍ତି, ତାହା ଶୁଣିଲା ପରେ ଆପଣ ମାନେ ଆପଣଙ୍କ ଦେହ ଶୀତେଇ ଉଠିବ ଯୋଉଭଳିଆ କାମ କରୁଛନ୍ତି। ମ୍ୟାଡାମକୁ କିନ୍ତୁ କେହି ଚିହ୍ନି ନାହାନ୍ତି। ଆଜି ଚ୍ୟାନେଲ ମଧ୍ୟ, ଆମର ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ।
ପ୍ରଥମ ଥର ପାଇଁ। ମ୍ୟାଡାମ କଣ କହିବେ କୁହନ୍ତୁ।
ମ୍ୟାଡାମ ତ ବହୁତ ସୁନ୍ଦର କଥା କହି
ମ୍ୟାଡାମ କହିବେ ୱାଇଣ୍ଡ ଅପ୍ ରେ। ଆମେ ଆଗ ଯିବା, ଆଗ ରିସର୍ଚ୍ଚ କରିଦବା। ନା କଣ? ଚାଲନ୍ତୁ।
ମୋର ଏମାନେ ସବୁ ମୁଁ ଯିବା ମନ୍ଦିରରେ ପଶିବି, ସେ ପଶିବି। ମୋର ତିନିଟା। ଏଇ ଟିକେ ଦେଖନ୍ତୁ, ଏଇ ଜାଗା ଏପଟେ ଆଉ ଗୋଟେ ଗଛ, ଏଇ ଗଛଟା।
ଏଇ ଗଛଟା ପୁରୁଣା, ବହୁତ ପୁରୁଣା ଗଛ ଏଇ ଗଛଟା।
ହୁଁ ହୁଁ ହୁଁ
ସେ ପାଇଖାନା ଲାଗିକି ସେ ଗଛ ଭାଙ୍ଗିନି।
ଏଇ ଘରଟା କଣ ଆଜ୍ଞା?
ଏଇ ମାଙ୍କର ବାଟ।
ଓହୋ, ଆଚ୍ଛା।
ଯୋଉ ପଣା ଫଣା ଦିଅନ୍ତି ଏପଟେ।
ହଁ ହଁ ହଁ
ଏଇଟା ସମାଧି।
ନା ନା, ସମାଧି ଦେଖା ହୁଏନି।
ଏଇଟା ହଉଛି ପୁରୁଣା, ଏଇଟା ସବୁ ପୁରୁଣା।
ହୁଁ ହୁଁ ହୁଁ
ଏଇ ଜାଗାଟା ଟିକେ ଦେଖ, ସେ ଗଛ ଯାଉନାହାନ୍ତି, ଭିତରକୁ ଯାଆନ୍ତୁ, କିଛି ଅସୁବିଧା
ସ୍ପିଡ ଅଛି।
ଏଇ ଜାଗାଟା ଟିକେ ଦେଖନ୍ତୁ, ମତେ ଲାଗୁଛି ଯେ ଏ ଗଛ ଟିକେ ଇଏ କୁହନ୍ତି ଏମାନେ ସବୁ, ମୁଁ ତ କେବେ ଜାଣିନି, ମାନେ କୁହନ୍ତି।
ଶ୍ମଶାନର ମଶାଣିର ସବୁଆଡେ ଆମେ ବୁଲି ଯାଇଛୁ, ସବୁଆଡେ ଦେଖିଛୁ, କୋଉଠୁ କୋଉଠି ମଧ୍ୟ କାହାକୁ ପାଇନୁ। ଯଦି ଏଇ ଗଛ ପାଖରେ କେହି ଅଛନ୍ତି, ଆମକୁ ଦେଖିପାରୁଛନ୍ତି, ଆମେ ଆସିଛୁ ବୋଲି ଶୁଣି ପାରୁଛନ୍ତି, ଜାଣିପାରୁଛନ୍ତି, ଆପଣଙ୍କୁ ହୃଦୟରୁ ସମ୍ମାନ ଦଉଛି, ପ୍ରଣାମ ଜଣାଉଛି। ଆମ ମିଟର ପାଖକୁ ଆସନ୍ତୁ, ଆପଣଙ୍କର ପରିଚୟ ପ୍ରମାଣ ଦିଅନ୍ତୁ ଆପଣ ଅଛନ୍ତି ବୋଲି। ଗୋଟିଏ ଲାଇଟ୍ ଜଳୁଛି ଆମର, ଅଧିକରୁ ଅଧିକ ଲାଇଟ୍ ଯଦି ଜଳିଲା ଆମେ ଜାଣିବୁ ଆପଣ ମିଟର ପାଖକୁ ଆସିଲେ, ଆମ କଥା ଶୁଣିପାରିଲେ। କଣ ଆପଣ ଅଛନ୍ତି ଏଇଠି? ଯଦି ଅଛନ୍ତି ତାହେଲେ ମିଟର ପାଖକୁ ଆସନ୍ତୁ, ଲାଇଟ୍ ଜଳାନ୍ତୁ। ଯେତିକି ମୋ ପାଖାପାଖି ଆପଣ ଆସିବେ, ମିଟର ଲାଇଟ୍ ସେତିକି ଜଳିବ। ପାଖକୁ ଆସନ୍ତୁ, ମିଟର ଲାଇଟଟା ଜଳିବ ଅଟୋମେଟିକ। ନାଁକୁ କେବଳ ସିନା ମଶାଣି, କିନ୍ତୁ ମଶାଣି ଠାରୁ ପବିତ୍ର ଜାଗା କୋଉଠି ନାହିଁ ବୋଲି କୁହନ୍ତି। ଆଜି ପ୍ରଥମ ଥର ପାଇଁ ମୁଁ ଅନୁଭବ କରୁଛି ଇଏ କାଳିଆବୁଦାର ଶ୍ମଶାନ ସତରେ ଗୋଟେ ପବିତ୍ର ଜାଗା। ଏଇଠି କୌଣସି ଭୂତ ପ୍ରେତ ବା କୌଣସି ନେଗେଟିଭ ଏନର୍ଜି ନାହିଁ ବୋଲିକି ଯାହା ଆମେ ଅନୁମାନ କରୁଛୁ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆମେ ବର୍ତ୍ତମାନ ୱାଇଣ୍ଡ ଅପ୍ କରିବାକୁ ଯାଉଛୁ। ଦୀପ ବାବୁଙ୍କର ଏଇ ଯୋଉ ଦେଖୁଛନ୍ତି ଓଢଣୀ ପଡିଛି ବେକରେ, ଇଏ ଭୟରେ ମାଙ୍କର ଓଢଣୀକୁ ବେକରେ ପକେଇକି ଆଣିଛି, ମାନେ ଡରରେ କାଳେ କିଛି ଘଟିଯିବ, କାରଣ ଗୋଟେ ଶ୍ମଶାନକୁ ଆମେ ଯାଉଛୁ, ଏତେ ବଡ ଶ୍ମଶାନ।
ମାଙ୍କର। ତାପରେ ମାଳିକା ବର୍ଣ୍ଣିତ ଶ୍ମଶାନ ପୁଣି।
ମାଳିକା ବର୍ଣ୍ଣିତ ଶ୍ମଶାନ, ତେଣୁ ସେ ଭୟରେ।
କାଳିଆବୋଦା ଶ୍ମଶାନ ବୋଲି ବହୁତ ନାଁ ଅଛି ଆଜ୍ଞା, ଆପଣ ମାନେ ତ ଜାଣିଥିବେ। ମୁଁ ସେଇ ଭୟରେ ମୋ ବୋଉ ମତେ ଏଇଟା ଦେଇଛି।
ଏଇଟା ପକେଇଛନ୍ତି ବେକରେ, ଆହୁରି ଭିତରେ କଣ କଣ ସବୁ ଅଛି ଆପଣ ସେ ସବୁ ଦେଖିନାହାନ୍ତି?
ଅଛି, କାହିଁ ମିଛ କହିବି? ଏ ପଡିଗଲା, ତାବିଜ ପଡିଗଲା, ରୁହ ରୁହ, ମୁଁ ଉଠେଇ।
ବିଭିନ୍ନ ପ୍ରକାରର ତାବିଜ,
ଚନ୍ଦନ, ସିନ୍ଦୁର, ବିଭୂତି ସବୁ ଅଛି। ତାବିଜଟା ପଡିଗଲା ଏଇଟା ହେଇଛି।
ଆପଣ ଏଥିରୁ ଅନୁମାନ କରିପାରୁଥିବେ ଇଏ ବାବୁ କେତେ ଭୟ। ଆଉ ଆଜି ଆମେ ଆମର ରାଜା ବାବୁ ଯିଏ କ୍ୟାମେରା ପଛର ନାୟକ, ତାଙ୍କୁ ଆମେ ମଧ୍ୟ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛୁ।
କ୍ୟାମେରା ଆଗକୁ
ଦୀପ ବାବୁ ଟିକେ କ୍ୟାମେରା ଆଗକୁ ଆସନ୍ତୁ, ଏଇ ଯୋଉ ରାଜା ବାବୁ ଆସନ୍ତୁ।
ଭୟ କରିବେନି, ଏଇଟା ରଖ।
ମାନସ ସାହେବ ବି ମତେ ଦେଖନ୍ତୁ, ମୁଁ ଭୟ କରୁଛି ବୋଲି ମାନସ ସାହେବ ଗୋଟେ କଉଡିଟେ ବି ଦେଲେ।
ବହୁତ ବହୁତ ଧନ୍ୟବାଦ।
ଶ୍ମଶାନରୁ।
ହଁ, ଆଉ ଏପଟେ ଆମର ରାଜା ବାବୁକୁ ଇଏ ମନ ଦୁଃଖ କରୁଛନ୍ତି ଆକ୍ଚୁଆଲି ଯେ ମତେ କାହିଁ କ୍ୟାମେରା ଫ୍ରଣ୍ଟକୁ ନଉନାହଁ। ନାଇଁ, ସତ।
ସବୁବେଳେ ତାର ମନ ଦୁଃଖ ଯେ ମୁଁ କ୍ୟାମେରା ଫ୍ରଣ୍ଟକୁ କେବେ ଆସିବି। ଆଉ ତାକୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ତୁ କ୍ୟାମେରା ଫ୍ରଣ୍ଟକୁ ନିହାତି ଆସିବୁ।
ଶେଷ ଥର ପାଇଁ ଦେଖି ଦେଇଥାନ୍ତୁ ଆକୁ ଶେଷ ଥର ପାଇଁ, ଆଉ ଦେଖିବାକୁ
ତାକୁ ଆଉ ଆସିବନି। ଆଉ thank you ଜଣେଇବୁ ମାନସ ବାବୁକୁ, ଯିଏ ଆମକୁ ପରମିଶନ ଦେଲେ ଏ ଶ୍ମଶାନ ଭିତରକୁ। ଆଉ ସ୍ପେଶାଲି thanks ଜଣେଇବୁ ସେ ବାମ ପାର୍ଶ୍ୱରେ ମୋର ଅଛନ୍ତି ସିକ୍ୟୁରିଟି ଭାଇ ଜଣକ, ତାଙ୍କୁ ସ୍ପେଶାଲି thanks ଜଣେଇବୁ। ଜମା ଛାଡୁ ନଥିଲେ, ରିକ୍ୱେଷ୍ଟ କରିକି ମାନେ ବହୁତ ଆଡୁ, ରାଜନୀତି ଆଡୁ ପଲିଟିକାଲ ପ୍ରେସର ପଇଲା, ଫୋନ ଗଲା, ତାପରେ ଭାଇ ଆମକୁ ଭିତରକୁ ଛାଡିଲେ। ଭିତରକୁ ଛାଡୁ ଛାଡୁ ମାନସ ବାବୁଙ୍କ ସହିତ ଦେଖା ହେଲା। ତାପରେ ସବୁଠୁ ମାନେ ଯୋଉ ଏପିସୋଡ କୁ ଏଣ୍ଡ କଲା ଭଳି ଗୋଟେ ଚମତ୍କାର କଥା କହିକି ଆମ ମନ କିଣି ନେଲେ, ସେ ହଉଛନ୍ତି ଆମ ମ୍ୟାଡାମ। ସେ ଆମ ଡାହାଣ ପାର୍ଶ୍ୱରେ ଅଛନ୍ତି ବିଶ୍ୱଜିତା ମ୍ୟାଡାମ। ବହୁତ ଭଲ ଭଲ ଜିନିଷ କହିଲେ, ଅଜଣା ଜିନିଷ କହିଲେ। ଆମେ ଗୋଟେ ଏପିସୋଡ କୁ କିଛି ନୂଆ କରିବା ପାଇଁ ଆଣିଥିଲୁ ଜଣେ ପଣ୍ଡିତ ବାବୁଙ୍କୁ। ଟିକେ ଆସିବେ ଆଗକୁ, ଟିକେ ବୁମଟା ଥୋଇ ଦିଅନ୍ତୁ ସେଠି। ହଁ। ଆସିବେ। ଆମେ ଭାବିଥିଲୁ ମାନେ ପଣ୍ଡିତ ବାବୁ ଆସିଲେ କିଛି ଜିନିଷ ଦେଖେଇବେ ବୋଲି, କାହିଁ ସେମିତି କିଛି ଜିନିଷ ଆମକୁ ଫିଲ୍ ହେଲାନି। ଆଉ ଯାହା କହିବେ କୃଷ୍ଣା ଭାଇ କହିବେ।
ନାଇଁ, ଆଉ ଅଧିକ କିଛି କହିବା ନାହିଁ, ସମୟ ତ ବହୁତ ହେଲାଣି। ଆମେ ମିଶନ ମଶାଣି କାର୍ଯ୍ୟକ୍ରମ ଯୋଉ ରଖିଥିଲୁ ଆମେ 100 ଟଙ୍କାର ପ୍ରଥମ କାର୍ଯ୍ୟକ୍ରମ, ବହୁତ ଦିନ ପରେ ମିଶନ ମଶାଣି ପୁଣି ଆଉଥରେ ଆରମ୍ଭ କରିଲୁ। ଆଜି ଗୋଟିଏ ଏପିସୋଡ, ଆଉ ପ୍ରଥମ ଏପିସୋଡରେ ଆମକୁ ଏଠି କିଛି, ପ୍ରଥମ ନୁହେଁ, ବହୁତ ଦିନ ପରେ ଯୋଉ ଆରମ୍ଭ କଲୁ, ଏଠି କିଛି ସେମିତି ଫିଲ୍ ହେଲା ନାହିଁ।
ଯାହା ଭାବିଥିଲୁ ସେମିତି କିଛି ବି ଫିଲ୍ ହେଲାନି।
ଯାହା ଦେଖିଲୁ ତାହା ଦେଖିଲୁ, ଯାହା ଶୁଣିଛୁ ତାହା ଶୁଣିଲୁ। ଆଜି ପାଇଁ ଆମେ ଏଇ episode କୁ ରଖିବୁ।
ଏପିସୋଡ କୁ ଏଠି ଷ୍ଟପ୍ କରିବୁ। ପୁଣି ଦେଖା ହବ ଆଉ ଏକ ଦମଦାର ଏପିସୋଡ ସହିତ।
ପୁଣି ଥରେ ଦେଖା ହବ।
ସେତି ସମୟ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।